ଗୀତାରେ ଗୋଟେ କଥା କୁହାଗଲା, ଯୋଗ କର୍ମସୁ କୌଶଳମ, ଯୋଗ ହିଁ କର୍ମକୁ କୁଶଳୀ କରାଏ। ଅଥ ଯୋଗାନୁଶାସନମ, ଯୋଗ ହେଉଛି ଗୋଟେ ଅନୁଶାସନ। କର୍ମ ଯାହା କରୁଛେ, ଖାଦ୍ୟ ଗ୍ରହଣ କରିବା କର୍ମ, ଶ୍ୱାସ ନେବା କର୍ମ, ଶୟନ କରିବା କର୍ମ, କିନ୍ତୁ ଆମେ ତା ଦେହରେ ଯୋଗକୁ ମିଶାଉନେ। ଯୋଗ କ'ଣ? ସ୍ଥିରତା, ଲକ୍ଷ୍ୟ ତା ଦେହରେ ନାହିଁ। ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ମନ୍ତ୍ରୀଙ୍କର ଥିଲା ଯିବାର। ତେଣୁକରି ପୂର୍ବରାତ୍ରିରେ ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ଡାକି କହିଲେ, ବନ୍ୟାକୁ ନେଇ ଏକ ଭାଷଣ ପ୍ରସ୍ତୁତ କର। ପୁରା ରାତି ଅନିଦ୍ରା ହୋଇ ସେକ୍ରେଟାରୀ ଲାଗି ପଡ଼ିଲେ ଭାଷଣ ପ୍ରସ୍ତୁତ କରିବାର ପାଇଁ। ବେଳେବେଳେ ଆଖିପତା ପଡ଼ୁଥିଲା ମାଡ଼ି, ଠାଏ ଠାଏ ଚଢ଼ି ଯାଉଥିଲା ଧାଡ଼ି ଉପରେ ଧାଡ଼ି। ହେଲେ ବହୁ କଷ୍ଟେ ଭାଷଣଟିକୁ ପ୍ରସ୍ତୁତ କଲେ, ସକାଳକୁ ମନ୍ତ୍ରୀଙ୍କୁ ଦେଲେ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମନ୍ତ୍ରୀ ବିନା ପ୍ରିପାରେସନରେ ବାହାରି ପଡ଼ିଲେ ଭାଷଣ ମଞ୍ଚକୁ, କାଗଜଟିକୁ ରଖି ପକେଟରେ। ଆଉ କାଗଜଟିକୁ ଖୋଲି ଭାଷଣ ମଞ୍ଚରେ ଗାଳିଗଲେ ଅତ୍ୟନ୍ତ ଉତ୍ତେଜନାରେ। ଭାଷଣଟି ନିଦବାଳରେ ପ୍ରସ୍ତୁତ ଥିବାରୁ ବେଳେବେଳେ ଅନାବଶ୍ୟକ ଗାରମାନ ଝରିଯାଇଥିଲା କଲମ ମୁନରୁ। ତେଣୁକରି ଭାଷଣଟିରେ ହୋଇଥିଲା ସାମାନ୍ୟ ଭ୍ରମ, କେତେକ ବ ଲାଗୁଥିଲା ଅବିକଳ କ ସମ। ତେଣୁକରି ଭାଷଣ ଶେଷରେ ଆଖପାଖରେ ଯେତେ ପଥର ଥିଲା ପଡ଼ିଲା ମନ୍ତ୍ରୀଙ୍କ ଉପରେ। କାରଣ ବନ୍ୟା ବଦଳରେ କନ୍ୟା ବୋଲି କହୁଥିଲେ ମନ୍ତ୍ରୀ ସବୁଥର ତାଙ୍କ ଭାଷଣରେ। ତେବେ ମନ୍ତ୍ରୀ କ'ଣ କହିଥିଲେ? ମନ୍ତ୍ରୀ କହିଥିଲେ, କନ୍ୟା ହେଉଛି ଓଡ଼ିଶାର କାଳ। ଆମ ଶରୀର ନଥିଲେ ଆମେ ସମୟ କାହାକୁ ଦେବା, କେମିତି ଦେବା? ଆମେ ସମୟକୁ ଦେଉଛେ ନୁହେଁ, ଆମେ ଶରୀରକୁ ସେବା କରାଉଛେ ସମୟ ମାଧ୍ୟମରେ। ତେଣୁକରି ପ୍ରଥମେ ଆମକୁ ଠିକ୍ ରହିବାକୁ ହେଲେ, ଆମେ ଯଦି ଠିକ୍ ଥିବା, ମୋ ସ୍ୱାମୀଟି ରୋଗରେ ପଡ଼ିଗଲା, ମୁଁ ତା'ର ଚିକିତ୍ସା କରିପାରିବି। ଆଉ ମୁଁ ତ ବେଡ଼୍ରେ ଥିବି, ମୋ ସ୍ୱାମୀର ସେବା କେମିତି କରିବି? ମୁଁ ତ ବେଡ଼୍ରେ ଥିବି, ମୋ ପୁଅର ସେବା କେମିତି କରିବି? ଆମେ ଘଣ୍ଟା ଘଣ୍ଟା ପଡ଼ି ରହିଲେ ବି ନିଦ ଆସୁନାହିଁ। କାହିଁକି ଆସୁନାହିଁ? କାରଣ ଆମେ ଶୋଇବାକୁ ପ୍ରସ୍ତୁତ ହେଇନେ। କାହିଁକି ହେଇନେ ନା ପୂର୍ବରୁ ଆମେ ଟିଭି ଦେଖୁଛେ, ମୋବାଇଲ ଦେଖୁଛେ, ଏବେ ପାଠ ପଢ଼ୁଛେ, କିଛି କାମ ଭିତରେ ଜଡ଼ିତ ରହିଛେ। ଆମେ ମନକୁ କେତେବେଳେ ଆଉ ପ୍ରସ୍ତୁତ କଲେ ଯେ ମୁଁ ଶୋଇବି?
ନମସ୍କାର, ଶିଳାଶ୍ରୀ ପଡ଼କାଷ୍ଟ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ପୂର୍ବରୁ ଅନେକ ଅଧ୍ୟାୟ ଆମର ଦେଖି ସାରିଛନ୍ତି। ବହୁତ ବିଶିଷ୍ଟ ଅତିଥି ସେମାନଙ୍କ କଥା ଆମକୁ ମନ ଖୋଲି କହିଛନ୍ତି। ତେଣୁ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ନେଇ ଆମେ ପୁଣି ଆଗକୁ ଯାଉଛୁ। ଆଜି ଆପଣମାନେ ଜଣେ ପ୍ରତିଭାଙ୍କୁ ଭେଟିବେ ଯେ ଏକାଧିକ ପ୍ରତିଭାର ଅଧିକାରୀ। ସେ କବିତା ଲେଖନ୍ତି, ବ୍ୟଙ୍ଗ କବିତା ଲେଖନ୍ତି, ଜଣେ ସାହିତ୍ୟିକ, ତା ସହିତ ଭଲ ଚିତ୍ର କରନ୍ତି। ସବୁ ଭିତରେ ସେ ଯୋଗଗୁରୁ ମଧ୍ୟ। ବହୁତ କମ୍ ବୟସରେ ସେ ଏତେ ଗୁଡ଼ିଏ ପ୍ରତିଭାର ଅଧିକାରୀ ହେଇଛନ୍ତି ଏବଂ ନିଜର ନାମକୁ ସମାଜ ଆଗରେ ରଖିଛନ୍ତି। ସେ ମଧ୍ୟ ସମାଜର ବହୁତ ଭଲ ଭଲ କାମ କରୁଛନ୍ତି ଯେ ସବୁ ବିଭିନ୍ନ ଜାଗାକୁ ଯାଇ, ଗାଁ ଗହଳିକୁ ଯାଇକି ଯେଉଁମାନେ ଯୋଗ ବିଷୟରେ କିଛି ଜାଣିନାହାନ୍ତି ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ତା ସହିତ ସେ ତାଙ୍କ କର୍ମ ଜୀବନ ମଧ୍ୟ ଆରମ୍ଭ କରୁଛନ୍ତି, କର୍ମ କରୁଛନ୍ତି ଏବଂ ଗୋଟେ ଚ୍ୟାନେଲରେ ଚାକିରି କରିଛନ୍ତି। ତାଙ୍କୁ ଆଜି ଆମେ ପାଇଛୁ ଆମର ଏଠି ଅତିଥି ଭାବରେ। ଆମେ ତାଙ୍କୁ ପଚାରି ବୁଝିବା ସେ ଏତେ କମ୍ ସମୟ ଭିତରେ ଏତେ ଗୁଡ଼ିଏ ଗୁଣର ଅଧିକାରୀ କେମିତି ହେଲା, ତାକୁ କେମିତି ସମୟ ଦେଇକି ସେ କାମରେ ଲଗାଉଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନେ ଜାଣିଥିବେ, ସେ ଜଣେ ବ୍ୟଙ୍ଗ କବି। ଆଉ ତାଙ୍କର ବ୍ୟଙ୍ଗ ନାମ ହେଉଛି ହୁଗୁଳା ଏବଂ ତାଙ୍କର ଅସଲ ନାମ ହେଉଛି ଶ୍ରୀ ପ୍ରମୋଦ କୁମାର ବେହେରା। ମୁଁ ତାଙ୍କୁ ସ୍ୱାଗତ କରୁଛି। ନମସ୍କାର ଆଜ୍ଞା, କେମିତି ଅଛନ୍ତି?
ଖୁବ୍ ବଢ଼ିଆ, ବିନ୍ଦାସ।
ମୁଁ ଦେଖେ ଆପଣ ବହୁତ ବିନ୍ଦାସ ଥାଆନ୍ତି, କାହିଁକିନା କର୍ମମୟ ଜୀବନ ଭିତରେ ବି ଯୋଗ ଗୋଟେ ସାଧନା। ସେଇ ସାଧନାରୁ ଆପଣଙ୍କୁ ମାନସିକ ଏବଂ ଶାରୀରିକ ଶାନ୍ତି ମିଳେ। ତା ସହିତ ଆପଣ ସମାଜକୁ ମଧ୍ୟ ବହୁତ ଅବଦାନ ଅଛି ଆପଣଙ୍କର। ଆପଣ ପ୍ରଥମେ କବିତା ଲେଖୁଥିଲେ, ଭଲ ଭଲ ଆର୍ଟ ମଧ୍ୟ କରୁଥିଲେ, ତା ଦେହରେ ବ୍ୟଙ୍ଗ କବିତା ଆପଣଙ୍କର ଥିଲା। ବହୁତ ବ୍ୟଙ୍ଗ ଆସରରେ ମଧ୍ୟ ମୁଁ ଆପଣଙ୍କୁ ଦେଖିଛି। ତା ସହିତ ଆପଣଙ୍କର ବହୁତ ପତ୍ରପତ୍ରିକାରେ ସେ ଲେଖା ସବୁ ବାହାରେ, ବହୁତ ଚ୍ୟାନେଲରେ ମଧ୍ୟ ଆପଣ ଏଇସବୁ ବିଷୟରେ ଉପସ୍ଥାପନା କରିଛନ୍ତି ବ୍ୟଙ୍ଗ ଉପରେ। ଭଲ କବିତା ମଧ୍ୟ ଲେଖନ୍ତି, ତା ସହିତ ଆପଣ ଭଲ ଆର୍ଟ ମଧ୍ୟ କରନ୍ତି। ଏ ଯେଉଁ କବିତା ଲେଖିବା ଆପଣଙ୍କ କେବେଠୁ ଆରମ୍ଭ ହେଲା?
ପ୍ରଥମେ କବିତା ଲେଖିଥିଲି, କବିତା ତ କହିବିନି, ଏମିତି ମନକୁ ଆସୁଥିବା କିଛି ଭାବନା ଶବ୍ଦରେ ଉତାରିଥିଲି ପିଲାଦିନେ ସ୍କୁଲ ଜୀବନରେ। ଭାବେନି କବିତା ଗୋଟେ ଗୋଟେ। ସେତେବେଳେ ସାଇକେଲଟି ମୋର ପ୍ରିୟ ଯାନ ଥିଲା, ଯେଉଁ ଗୋଟେ ଯାଉଥିଲି ସାଇକେଲରେ ଯାଉଥିଲି। ସାଇକେଲ ଯିବା ଭିତରେ ବହୁତ ଗୁଡ଼ିଏ ଜିନିଷ ଆସେ। ଆଉ ମୁଁ ଯେହେତୁ ପିଲାଦିନୁ ଟିକେ ଠାକୁର ପ୍ରେମୀ ଥିଲି, ଟିକେ ଆଧ୍ୟାତ୍ମିକ ପ୍ରେମୀ ଥିଲି, ଠାକୁରଙ୍କ ପାଖକୁ ଗୋଟେ ଯାହା ହୁଏ ଯାଏ, ତାରି ଭିତରେ ବିଭିନ୍ନ ଗୋଟେ ଶବ୍ଦ ଖଞ୍ଜାରେ ଗୋଟେ ଗୋଟେ ଗୀତ ଫୀତ ପଳେଇ ଆସେ। ତାକୁ ଭଜନର ଆକୃତି ଛୋଟିଆ ଛୋଟିଆ ଦିଏ। ଗାଁ ଗହଳିରେ ଯେଉଁମାନେ ଭଜନ ଗାଆନ୍ତି ତାଙ୍କୁ ଦେଇକରି ସେ ଭଜନ ପରିବେଷଣ କରନ୍ତି। ସେ ଗୋଟେ ଟାଇପ୍ର କବିତା ମଧ୍ୟ ହେଇପାରେ। କିନ୍ତୁ ଯୁକ୍ତ ଦୁଇରେ ପ୍ରଥମେ ଗୋଟେ କବିତା ଲେଖିଥିଲି ଯାହା ପ୍ରେମର ସହିତ ଜଡ଼ିତ ଥିଲା। କାହାକୁ ଦେଇନଥିଲି ଛପେଇବା ପାଇଁକି, ସେ ସେମିତି ଥିଲା। ତାପରେ ଯେତେବେଳେ କଲେଜ ମାଗାଜିନ୍ରେ ଲେଖା ଆବଶ୍ୟକ ପଡ଼ିଲା, ସେତେବେଳେ ପ୍ରବନ୍ଧ ଟାଇପ୍ର କିଛି ଛୋଟ ଛୋଟ କ୍ଷୁଦ୍ର ଗଳ୍ପ ପ୍ରବନ୍ଧ ଲେଖିଥିଲି। ସେ କବିତାଟି ସେମିତି ଥାଏ।
ଆଉ ଏଇ ସ୍କୁଲ କଲେଜର 4-5 ବର୍ଷ ଭିତରେ ଆଉ କିଛି ଲେଖିନି। କବିତାଟି ଲେଖିଥିଲି ପ୍ରଥମେ, ଆଉ ଦୁଇଟି ମାଗାଜିନ୍ ପାଇଁକି। ଯେତେବେଳେ ଭୁବନେଶ୍ୱର ଆସିଲି କଳାର ଶିକ୍ଷା ନେବା ପାଇଁ, ସେଇଠି ସେ କବିତାଟି ଜଣକୁ ଶୁଣାଇଲି। ସେ କବି ନୁହେଁ, କିନ୍ତୁ ଜଣେ କବି ପ୍ରେମୀ ଥିଲେ। ସେ ମୋତେ କହିଲେ, ଆରେ ତୁ ସାଙ୍ଗ ବଢ଼ିଆ କବିତା ଲେଖୁଛୁ, ଆକୁ ଛପେଇବାକୁ ଦେଉନୁ? ମୁଁ କହିଲି, ଏଗୁଡ଼ା କ'ଣ ପତ୍ରପତ୍ରିକା ମାନେ ଛାପିବେ? ତାଙ୍କର ସବୁ କେଡ଼େ କେଡ଼େ ଲୋକ ଥିବେ, ବିଚାରକ ମଣ୍ଡଳୀ ଥାନ୍ତି। ମୁଁ କିଛି ଜାଣିନଥିଲି କବିତା କେମିତି ଛପାଯାଏ, କ'ଣ କରାଯାଏ। ସେ କହିଲେ, ନାଇଁ ତୁ ଦେ, ଦେଲେ ସେ ଛାପନ୍ତି କବିତା ବାହାର କରିକି। ସିଏ ସେଇଠୁ ମୋଠୁ କବିତାଟି ନେଇଯାଇଥିଲେ, ସେ ପଠେଇ ଦେଇଥିଲେ ଧରିତ୍ରୀକି। ସେ ବାହାରିଥିଲା ମଧ୍ୟ, ମୁଁ ଜାଣିନି। ପ୍ରଥମ କେତେ ସପ୍ତାହ ଦେଖିଲି କି ମୁଁ ପାଇଲିନି, ହୁଏତ ପେପର ମିସ୍ ହେଇଯାଇଥିବେ କେତେ। ଜଣେ ମୋର କବି ବନ୍ଧୁ, ଯେ ମୋର ପ୍ରଥମ ପରିଚୟ ତାଙ୍କ ସହିତ, ରାମପ୍ରସାଦ ଦେବଶର୍ମା ବୋଲି ପୁରୋହିତ କାମ କରନ୍ତି, ସେ କବିତାଟି ପଢ଼ିଥିଲେ ଆଉ ସାଇତିକି ମଧ୍ୟ ରଖିଥିଲେ। କିଛି ଦିନ ପରେ ହେଇଗଲାଣି 2 ମାସ, ସେ ବ୍ୟକ୍ତି ଜଣକ ସମସ୍ତଙ୍କର ଲେଖା ପଢ଼ନ୍ତି, ତାକୁ ସାଇତିକି ରଖନ୍ତି, ଚିଠି ମାଧ୍ୟମରେ ଯୋଗାଯୋଗ ମଧ୍ୟ କରନ୍ତି। ଫୋନ୍ଟି ନଥିଲା। ଚିଠି କିଛି ଦିନ ପରେ ଆସି ପହଞ୍ଚିଲା, ଆପଣଙ୍କର ଗୋଟେ ଲେଖା ବାହାରିଥିଲା ଧରିତ୍ରୀରେ, ମୁଁ ପଢ଼ିକି ମୁଗ୍ଧ ହୋଇଛି, ଏଇ ଟାଇପ୍ର ବର୍ଣ୍ଣନା କରିଥିଲେ। ନମ୍ବରଟି ମଧ୍ୟ ଦେଇଥିଲେ, ମୋ ସହିତ ଯୋଗାଯୋଗ କରିବେ ଯଦି ଠିକ୍ ଭାବନ୍ତି, ସମୟ ପାଆନ୍ତି। ମୁଁ ଆତ୍ମହରା ହେଇଯାଇଥିଲି। ସେ କବିତାଟି ବାହାରିଛି ଶୁଣିକି ମୁଁ ବୁଝିପାରିନଥିଲି ମୁଁ କ'ଣ ମୋ କବିତା ପାଇଁ ଲେଖିଛନ୍ତି ନା କବିତା ପଠେଇବି କିଏ ଧରିତ୍ରୀରେ ଅଛନ୍ତି ସେ ଲେଖିଛନ୍ତି। କିନ୍ତୁ ମୁଁ ତାଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଲେ, ମୁଁ ପେପରଟି ସାଇତିକି ରହିଛି, ଆପଣ ଯଦି ଚାହିଁବେ ପାଇପାରିବେ। ସେଇଠୁ କବିତା ପ୍ରତି ମୋର ଗୋଟେ ଆହୁରି ଭାବ ଜନ୍ମିଲା। ମୁଁ କହିଲି, ନାଇଁ, କବିତା ବୋଧେ ସାଧାରଣ ଲୋକଙ୍କର ମଧ୍ୟ ପତ୍ରପତ୍ରିକା ଛପା ହୁଏ। ଗୋଟେ ଗୋଟେ ଲେଖିଲି, ତାପରେ ଧୀରେ ଧୀରେ ବାହାରିଲା।
ସେଇ ଯୋଉ ବ୍ୟକ୍ତି ଜଣକ ପଢ଼ିଲେ, ସେ ହେଉଛନ୍ତି ପ୍ରଥମ ପାଠକ, ପ୍ରଥମ ପ୍ରେରଣାଦାୟକ।
ପ୍ରଥମ ପାଠକ। ପ୍ରେରଣାଦାୟକ। ମୁଁ ତାଙ୍କୁ କେବେ ଭୁଲିନି, ସେ ମୋର ଏବେ ମଧ୍ୟ ବନ୍ଧୁ ହେଇକି ଅଛନ୍ତି।
ସେ କବିତା ଭିତରୁ ପୁଣି ବ୍ୟଙ୍ଗ ଆଡ଼କୁ ପଳେଇ ଆସିଲେ।
ସାଧାରଣତଃ କବିତା ଆରମ୍ଭ ହୁଏ ପ୍ରେମରୁ। ପ୍ରେମ ମାନେ ନୁହେଁ ଯେ କୌଣସି ନାରୀ ପ୍ରେମ, ପ୍ରକୃତି ପ୍ରତି ପ୍ରେମ ହେଇପାରେ, ନିଜ ବାବାଙ୍କ ପ୍ରତି ପ୍ରେମ ହେଇପାରେ, ଈଶ୍ୱରଙ୍କ ପ୍ରତି ପ୍ରେମ ହେଇପାରେ, କିନ୍ତୁ ପ୍ରେମରୁ ହିଁ ଆରମ୍ଭ ହୁଏ। ବିଦ୍ରୋହ ସେତେବେଳେ ନଥାଏ, କେବଳ ଭଲ ପାଇବା ହିଁ ଥାଏ। କାଳକ୍ରମେ ନିଜର ବୟସ, ନିଜର ଲେଖାର ମ୍ୟାଚୁରିଟି, ସମାଜ ସହିତ ଜଡ଼ିତ ହେବା ଦ୍ୱାରା ବିଦ୍ରୋହାତ୍ମକ କବିତା ହେଉ, ହାସ୍ୟ ହେଉ, ବ୍ୟଙ୍ଗ ହେଉ, ଏସବୁ ଜନ୍ମେ। ଯେହେତୁ ମୋର ବୋଧ ହୁଏ ପିଲାଦିନରୁ ଗୋଟେ ଗୁଣ ଥିଲା ଯେ ମୁଁ କାହାର ଖରାପଟି ସହିପାରେନି, ମୁଁ ସେ ଖରାପଟାକୁ ପ୍ରକାଶ କରିଦିଏ ମୁହଁରେ। ତେଣୁକରି ବ୍ୟଙ୍ଗ ମଧ୍ୟ ସେଇ ମଧ୍ୟରୁ ଗୋଟିଏ, ଯେ କି ସମାଜର କଳୁଷିତ ଜିନିଷଟାକୁ ସମାଜ ଆଖିରେ
ଯୋଉଟା ଆମେ ଡାଇରେକ୍ଟ କହିପାରିବାନି କାହାକୁ, ସେଟା ଆମେ ବ୍ୟଙ୍ଗ ମାଧ୍ୟମରେ
କହିବା ସହଜ ହେଇଯାଏ। ବୁଝିବା ଲୋକ ଠିକ ବୁଝିଯିବ, କିନ୍ତୁ ତା ପାଟି ଖୋଲିବ ନାହିଁ। ଲକ୍ଷ୍ୟ ପରିବର୍ତ୍ତନ। ତେଣୁକରି ଯେହେତୁ ମୋର କବିତାର ଭାବନା ଥାଏ, ଲେଖାର ଶୈଳୀ ଥାଏ, ଶବ୍ଦ ମଧ୍ୟ କିଛି ବି ଧୀରେ ଧୀରେ ଶିକ୍ଷଣୀୟ ହୋଇଗଲା, ତାହେଲେ ସମାଜର ଗୋଟିଏ ଗୋଟିଏ ନକାରାତ୍ମକ କଳଙ୍କିତ ଦିଗ ଧୀରେ ଧୀରେ ମୋ ଆଖି ସାମ୍ନାକୁ ଆସିଲା। ମୁଁ ବୁଝିପାରିଲି ଭଲ କ'ଣ ମନ୍ଦ କ'ଣ। ମୁଁ ବୋଧେ ହୁଏ ବ୍ୟଙ୍ଗଟାକୁ ଧରିଲି। ଆଉ ସମାଜରେ ବା ଆମ ଓଡ଼ିଆ ସାହିତ୍ୟରେ ଥିବା ବରିଷ୍ଠ ବ୍ୟଙ୍ଗକାରମାନେ ମୋ ଜୀବନରେ ଆସିଲେ ଧୀରେ ଧୀରେ, ମୁଁ ତାଙ୍କୁ ଅନୁକରଣ କଲି, ତାଙ୍କଠୁ ପ୍ରେରଣା ପାଇଲି, ଧୀରେ ଧୀରେ ଲେଖିଲି, ଆଦୃତ ହେଲା, ମୋତେ ସୁଯୋଗ ମିଳିଲା, ସେ ଷ୍ଟେଜ୍ ହେଉ, ଟିଭି ହେଉ। ତେଣୁକରି ମୁଁ ଭାବିଲି ବୋଧେ ଇଏ ବୋଧେ ମୋର ଗୋଟେ ମାଧ୍ୟମ, ମୁଁ ସମାଜକୁ ସୁଧାରିବା ପାଇଁକି ହାସ୍ୟବ୍ୟଙ୍ଗ ମାଧ୍ୟମରେ। ତେଣୁକରି ସେଦିନୁ ହାସ୍ୟବ୍ୟଙ୍ଗକୁ ବେସିକ୍ ଭାବରେ, ମୂଳ ଭାବରେ ଧରିଛି। ଅନ୍ୟାନ୍ୟ କବିତା
ବ୍ୟଙ୍ଗରେ ଆମର ସମାଜର ବିଭିନ୍ନ ଚରିତ୍ରକୁ ବ୍ୟଙ୍ଗ କରି କରାଯାଇପାରେ।
କରାଯାଇପାରେ।
ରାଜନୀତିରେ ରାଜନୀତିଜ୍ଞ ମାନଙ୍କୁ କରାଯାଏ। ଆପଣଙ୍କର ଗୋଟେ କବିତାରେ ମୁଁ ଶୁଣିଥିଲି, କନ୍ୟା।
କନ୍ୟା ଉପରେ ପର୍ଯ୍ୟବସିତ
କବିତାଟି। ସେ କବିତାଟି ପଢ଼ିକି ଟିକେ ଶୁଣେଇବେ।
ହଁ, ଏହି କବିତାଟି ମୋର ବହୁତ ଲୋକପ୍ରିୟ ମଧ୍ୟ, ମୋତେ ମଧ୍ୟ ଭଲ ଲାଗେ। ମୋର ସହଧର୍ମୀ ଲେଖକମାନେ ମଧ୍ୟ ବହୁତ ପ୍ରଶଂସା କରନ୍ତି। ଯେଉଁଠିକି ମଞ୍ଚ ପ୍ରୋଗ୍ରାମ ଯାଏ, ପ୍ରାୟ ଯେଉଁମାନେ ଜାଣିଥାନ୍ତି, ଶୁଣିଥାନ୍ତି, ଏ କବିତାଟିକୁ ମଧ୍ୟ କହିବା ପାଇଁକି ବା ଉପସ୍ଥାପନା କରେ ଅନୁରୋଧ କରନ୍ତି।
ଭଲ ଲାଗେ।
ସେଇ କବିତା ଯାହା ମନେ ପଡ଼ିବ। ସାଧାରଣତଃ ଆପଣ ଜାଣିଥିବେ ଆଜିକାଲି ନେତା ମନ୍ତ୍ରୀମାନଙ୍କର ହାବଭାବ, କେତେ ସେମାନେ ଶିକ୍ଷିତ, କେତେ ଅଶିକ୍ଷିତ, କେତେ ଲୋକମାନଙ୍କ ସହିତ ଜଡ଼ିତ ଥାନ୍ତି, କେତେ ଭାବନାକୁ ବୁଝନ୍ତି। କହିଲା ବେଳେ ସେ ଯେହେତୁ ଲୋକଙ୍କର ଭାବନା ସହିତ ଜଡ଼ିତ ବୋଧ ହୁଏ ନଥାନ୍ତି, ତେଣୁକରି ଭାଷଣଟି ବୋଧେ ପୂର୍ବ ଆଗରୁ ଆମ ପୁରାତନ ମନ୍ତ୍ରୀ ନେତାମାନଙ୍କର ଯେଭଳି ଭାଷଣ ହେଉଥିଲା, ମାନେ ସତ୍ୟତା ଉପରେ ଇଏ ବୋଧେ ମିଥ୍ୟା ହେଇଯାଉଛି। ସେମିତି ଜଣେ ମନ୍ତ୍ରୀଙ୍କର ଭାଷଣ। ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ମନ୍ତ୍ରୀଙ୍କର ଥିଲା ଯିବାର। ତେଣୁକରି ପୂର୍ବରାତ୍ରିରେ ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ଡାକି କହିଲେ, ବନ୍ୟାକୁ ନେଇ ଏକ ଭାଷଣ ପ୍ରସ୍ତୁତ କର। ପୁରା ରାତି ଅନିଦ୍ରା ହୋଇ ସେକ୍ରେଟାରୀ ଲାଗି ପଡ଼ିଲେ ଭାଷଣ ପ୍ରସ୍ତୁତ କରିବାର ପାଇଁ। ବେଳେବେଳେ ଆଖିପତା ପଡ଼ୁଥିଲା ମାଡ଼ି, ଠାଏ ଠାଏ ଚଢ଼ି ଯାଉଥିଲା ଧାଡ଼ି ଉପରେ ଧାଡ଼ି। ହେଲେ ବହୁ କଷ୍ଟେ ଭାଷଣଟିକୁ ପ୍ରସ୍ତୁତ କଲେ, ସକାଳକୁ ମନ୍ତ୍ରୀଙ୍କୁ ଦେଲେ।
କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମନ୍ତ୍ରୀ ବିନା ପ୍ରିପାରେସନରେ ବାହାରି ପଡ଼ିଲେ ଭାଷଣ ମଞ୍ଚକୁ କାଗଜଟିକୁ ରଖି ପକେଟରେ। ଆଉ କାଗଜଟିକୁ ଖୋଲି ଭାଷଣ ମଞ୍ଚରେ ଗାଳିଗଲେ ଅତ୍ୟନ୍ତ ଉତ୍ତେଜନାରେ। ଭାଷଣଟି ନିଦବାଳରେ ପ୍ରସ୍ତୁତ ଥିବାରୁ ବେଳେବେଳେ ଅନାବଶ୍ୟକ ଗାରମାନ ଝରିଯାଇଥିଲା କଲମ ମୁନରୁ। ତେଣୁକରି ଭାଷଣଟିରେ ହୋଇଥିଲା ସାମାନ୍ୟ ଭ୍ରମ, କେତେକ ବ ଲାଗୁଥିଲା ଅବିକଳ କ ସମ। ତେଣୁକରି ଭାଷଣ ଶେଷରେ ଆଖପାଖରେ ଯେତେ ପଥର ଥିଲା ପଡ଼ିଲା ମନ୍ତ୍ରୀଙ୍କ ଉପରେ। କାରଣ ବନ୍ୟା ବଦଳରେ କନ୍ୟା ବୋଲି କହୁଥିଲେ ମନ୍ତ୍ରୀ ସବୁଥର ତାଙ୍କ ଭାଷଣରେ। ତେବେ ମନ୍ତ୍ରୀ କ'ଣ କହିଥିଲେ? ମନ୍ତ୍ରୀ କହିଥିଲେ କନ୍ୟା ହେଉଛି ଓଡ଼ିଶାର କାଳ। ମନ୍ତ୍ରୀ କହିଥିଲେ କନ୍ୟା ହେଉଛି ଓଡ଼ିଶାର କାଳ। ଏହି କନ୍ୟା ଯୋଗୁଁ ଓଡ଼ିଶାବାସୀ ଆଜି ବି ଦୁର୍ବଳ। ଏହି କନ୍ୟା ହେଲା ରାଇଜର ଦୁଃଖର କାରଣ। ଦୁଃଖେ କଷ୍ଟେ ସଞ୍ଚିଥିବା ସମସ୍ତ ଧନ ସମ୍ପତ୍ତି ଏହି କନ୍ୟା ହିଁ କରିଥାଏ ହରଣ। ପୁଣି ମନ୍ତ୍ରୀ କହିଥିଲେ କନ୍ୟା ହେଉଛି ଏକ ପ୍ରାକୃତିକ ବିପର୍ଯ୍ୟୟ। ମନ୍ତ୍ରୀ କହିଥିଲେ କନ୍ୟା ହେଉଛି ଏକ ପ୍ରାକୃତିକ ବିପର୍ଯ୍ୟୟ, ଯାହାକୁ ନେଇ ଅନେକ ଚିନ୍ତାଗ୍ରସ୍ତ ହୁଅନ୍ତି। କନ୍ୟା ମାଡ଼ି ଆସିଲେ ମାଡ଼ି ଆସେ ଘୋର ସଙ୍କଟ ଆଉ ଦୁର୍ଗତି। ଏନେଇ ଅନେକ ଏହାକୁ ରୋକିବାକୁ ପଦକ୍ଷେପ ନିଅନ୍ତି। କେତେକ ବିଫଳ ହେଉଥିଲା ବେଳେ କେତେକ ସଫଳ ବି ପାଆନ୍ତି। ପୁଣି ମନ୍ତ୍ରୀ କହିଥିଲେ ସେଇମାନେ ହେଉଛନ୍ତି ରାଜ୍ୟର ପ୍ରକୃତ ଭବିଷ୍ୟତ, ଯେଉଁମାନେ କନ୍ୟାକୁ ନଦୀବନ୍ଧରେ ହିଁ କରନ୍ତି ସମାପ୍ତ। ପୁଣି ମନ୍ତ୍ରୀ କହିଥିଲେ ରାଜ୍ୟକୁ କରିବାକୁ ସମ୍ପୂର୍ଣ୍ଣ କନ୍ୟାଦାଉରୁ ମୁକ୍ତି ମନ୍ତ୍ରିମଣ୍ଡଳରେ ନିଆଯାଇଛି କେତେ ଗୁଡ଼ିଏ ନିଷ୍ପତ୍ତି। ରାଜ୍ୟରେ ଯେତେ ସବୁ ଅଛି କନ୍ୟା ଉତ୍ପତ୍ତିର ଘାଟି, ସେଠି ସବୁ ଗଢ଼ାଯିବ ଉଚ୍ଚ ଉଚ୍ଚ ବନ୍ଧ, ପକାଯାଇ ଗୋଡ଼ିବାଲି ମାଟି। ଆଉ ଯେତେ ଅଛି କନ୍ୟା ଉତ୍ପତ୍ତି ସ୍ତର ଦୁର୍ବଳ, ସେଠି ସବୁ କଂକ୍ରିଟ ପଥର ଖୁନ୍ଦାଯାଇ କରାଯିବ ସବଳ। ପୁଣି ମନ୍ତ୍ରୀ କହିଥିଲେ କନ୍ୟା ସିନା ସୃଷ୍ଟି ହୁଏ ସ୍ୱତଃପ୍ରବୃତ୍ତ, କିନ୍ତୁ ଅନେକ ଜାଗାରେ ଜାଣି ଜାଣି ସୃଷ୍ଟି କରନ୍ତି କେତେକ ଦୁର୍ବୃତ୍ତ। ଏହି ଦୁର୍ବୃତ୍ତ ହେଲେ ମାଫିଆ, ଠିକାଦାର ଆଉ ଅଞ୍ଚଳର ଦାଦା। ଏହି ଦୁର୍ବୃତ୍ତମାନେ ହେଲେ ମାଫିଆ, ଠିକାଦାର ଆଉ ଅଞ୍ଚଳର ଦାଦା। କନ୍ୟା ସୃଷ୍ଟି କରି ଉଠାନ୍ତି ଅନେକ ଫାଇଦା। ଯେଉଁମାନେ ଏଇଭଳି ରାଜ୍ୟରେ କନ୍ୟା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଇନକ୍ୱାରି କରି ଗୋଟି ଗୋଟି ଧରାଯିବ। ଜୀବନରେ ଯେମିତି ଆଉ କନ୍ୟା ସୃଷ୍ଟି ନ କରିବେ, ସେଥିପାଇଁ କଠୋରରୁ କଠୋର ଦଣ୍ଡ ଦିଆଯିବ। ପୁଣି ଶେଷରେ ତ ଦୁଃଖରେ କହିଥିଲେ, ହେ ମୋର ରାଜ୍ୟବାସୀ କନ୍ୟା ପ୍ରପୀଡ଼ିତ, ହେ ମୋର ରାଜ୍ୟବାସୀ କନ୍ୟା ପ୍ରପୀଡ଼ିତ, ତୁମ ଦୁଃଖରେ ମୁଁ ବି ଦୁଃଖିତ। ତେଣୁକରି ମନ୍ତ୍ରିମଣ୍ଡଳରେ ନିଆଯାଇଛି ଏହିସବୁ ନିଷ୍ପତ୍ତି, ରୋକିବାକୁ କନ୍ୟା ଦାଉର ବିପତ୍ତି। ଆଜ୍ଞା, ନିଧିଆ ବୁଢ଼ାର ଝିଅଟ ମୋଟରୁ ସାତ। ଆଜ୍ଞା, ନିଧିଆ ବୁଢ଼ାର ଝିଅଟ ମୋଟରୁ ସାତ। ମନ୍ତ୍ରୀର ଭାଷଣ ଶୁଣି ଥରିଲା ଗୋଡ଼ ହାତ। କହିଲା ହଇରେ ମନ୍ତ୍ରୀ, କହିଲା ହଇରେ ମନ୍ତ୍ରୀ, ଝିଅ ନଥିଲେ କିପରି କଟିବ ତୋର ରାତ୍ରି? ଆରେ ଝିଅଙ୍କୁ ଧରି କାରରେ ଆଡ଼େ ବୁଲୁଛୁ ରାତି ଦିନ, ଏଣେ କହୁଛୁ ରାଜ୍ୟକୁ କରିବୁ କନ୍ୟା ଶୂନ୍ୟ। ତାପରେ ତା ମଳି ମୁଣ୍ଡିଆ ମୁଣ୍ଡରେ ଯାହା ପଶିଲା, ଠିଆ ଠିଆ ସେଠି ବକିଲା। କହିଲା, ନାରୀ ଶକ୍ତି, ନାରୀ ମୁକ୍ତି, ନାରୀ ଜନନୀ ଜାୟା, ନାରୀ ସୃଷ୍ଟି ନାରୀ ବୃଷ୍ଟି ଧରିତ୍ରୀ ମାଟିଏ। ମା ହେଇ ସିଏ ମମତା ଢାଳେ, ଭଉଣୀ ହେଇକି ସ୍ନେହ, ଝିଅ ହେଇ ସେ ସ୍ନେହର ଫୁଲ, ସ୍ତ୍ରୀ ହେଇ ସେ ଢାଳି ଦିଏ ପ୍ରେମ ମୋହ। ଯିଏ ଦୁନିଆ ପାଇଁକି ଏତକ କରୁଛି ଭୁଲି ନିଜ ଦିନ ରାତି, ଯିଏ ଦୁନିଆ ପାଇଁକି ଏତକ କରୁଛି ଭୁଲି ନିଜ ଦିନ ରାତି, ହଇରେ ମନ୍ତ୍ରୀ ତାରି ପାଇଁ ତୁ ଯୋଜନା କରିଛୁ ଏମିତି। ଏତକ କହି ତଳୁ ଉଠେଇଲା ଗୋଟେ 2 କିଲିଆ ପଥର। ଏତକ କହି ତଳୁ ଉଠେଇଲା ଗୋଟେ 2 କିଲିଆ ପଥର, ମାରି ବୁହାଇଦେଲା ମନ୍ତ୍ରୀର ନାକଦଣ୍ଡାରୁ ରୁଧିର। ତାପରେ ଯେତେକ ମାଇପେ ଥିଲେ କାନିକୁ ଭିଡ଼ି ପଥର ବରସା କଲେ। ମନ୍ତ୍ରୀ ଏବେ ଆଇସିୟୁରେ ଭକ୍ତି ସେକ୍ରେଟାରୀକୁ ଚାହିଁ ଭାବୁଛନ୍ତି, ବାବା ଏଇଟା ତୁମ ଭାଷଣର କରାମତି, ଏଇଟା ତୁମ ଭାଷଣର କରାମତି, ଏଇଟା ତୁମ ଭାଷଣର କରାମତି। କବିତା ତ ଶେଷ ହେଲା, କିନ୍ତୁ ସବୁଠୁ ବଢ଼ିଆ କଥା ଆଉ ଇଣ୍ଟରେଷ୍ଟିଂ ମଧ୍ୟ, ଆଜି ମୁଁ ଯେଉଁଠି ବସିଛି, ଯେଉଁ ବ୍ୟକ୍ତିଙ୍କ ପାଖରେ ବସିଛି, ଯେଉଁ ଅର୍ଗାନାଇଜେସନ୍ ତରଫରୁ ଆପଣଙ୍କ କାମ ହେଉଛି, ଦିନେ ମୁଁ ସେ ଅର୍ଗାନାଇଜେସନ୍ ସହିତ ଜଡ଼ିତ ଥିଲି। ଆଉ ଏ କବିତାଟି ପ୍ରଥମ ମୁଁ ଏକ୍ସପେରିମେଣ୍ଟ କରିଥିଲି ଏଇ ଶିଳାଶ୍ରୀ କବିତା ଆୟନରେ। ପ୍ରଥମ କବିତା ମୁଁ ସେଇଠି ପଢ଼ିଥିଲି, ତାର 2-4 ଦିନ ପୂର୍ବରୁ ଲେଖିଥିଲି, ସେଠି ଆଦୃତ ହୋଇଥିଲା। ତାପରେ ମୁଁ ଅଲଗା କାର୍ଯ୍ୟକ୍ରମରେ ଏହାକୁ ପରିବେଷଣ କରିଥିଲି।
ବହୁତ ଧନ୍ୟବାଦ। ଏମିତି ଆପଣଙ୍କର ଏଇ ବ୍ୟଙ୍ଗ ଆଉ ସାହିତ୍ୟ ସବୁ ଆଗ ପଛ ହେଇ ଚାଲିଥାନ୍ତୁ। ତା ସହିତ ଆପଣ ଭଲ ଆର୍ଟିଷ୍ଟ ଜଣେ। ମୁଁ ଦେଖିଛି ଆପଣଙ୍କର ଆର୍ଟ ଖାତା ସବୁ, ବିଭିନ୍ନ ଲୋକଙ୍କର ସ୍କେଚ୍ ବଢ଼ିଆ ବନାନ୍ତି ଆପଣ, ମାନେ ପେନସିଲରେ, ପେନସିଲ୍ ସ୍କେଚ୍ ସବୁ, ମାନେ କିଛି ବାଛିବାର ନଥାଏ, ଯାହାର ବନାନ୍ତି ସେ ପୁରା ଆକୁରେଟ୍, ଯେମିତି ଫଟୋ ଉଠିଲା ଭଳି ଲାଗେ, ଏତେ ସୁନ୍ଦର ସୁନ୍ଦର। ଜଣେ ଆର୍ଟିଷ୍ଟ ମଧ୍ୟ। ଆପଣ ଯାଇଥିଲେ ଖାଲି ଆର୍ଟ ଲାଇନରେ ବି ଆପଣ ଆଗକୁ ଯାଇପାରିଥାନ୍ତେ। ସେଇଟା ଆପଣ ସେଇଟା କ'ଣ ଶିକ୍ଷା ନେଇଛନ୍ତି ନା ଏମିତି ହଉ ହଉ ହେଇଯାଇଛି?
ପ୍ରତ୍ୟେକ କଳାର ଶିକ୍ଷା ହେଲା ପ୍ରକୃତି। ସାମୂହିକ ଶିକ୍ଷା ବା ଟ୍ରେନିଂ ପରବର୍ତ୍ତୀ ସମୟରେ ଆବଶ୍ୟକତା କିଛି ମାତ୍ରାରେ ହେଇଥାଏ ସତ, କିନ୍ତୁ ଜଣେ କଳାକାର ହେଇକି ଜନ୍ମ ନେଇଥାଏ ମାତୃଗର୍ଭରୁ, ହୁଏତ ଏହା ଏକ ବଂଶାନୁକ୍ରମିକ ଆଶୀର୍ବାଦ ମଧ୍ୟ ଥାଏ ପିତୃପୁରୁଷଙ୍କ ଦ୍ୱାରା ପ୍ରତ୍ୟେକ କଳା। ମୋ ବାପା ବି, ମୁଁ ଜାଣିନି କି କେହି କହିନାହାନ୍ତି କି ଏତେ ବଡ଼ କଳାକାର ନୁହେଁ କି କଳାରେ ସେ କୌଣସି ନାଁ କମେଇ ନାହାନ୍ତି। କିନ୍ତୁ ମୋ ବାପାଙ୍କର ପୁରୁଣା ସ୍କୁଲ କଲେଜ ଜୀବନର ଖାତା ଥିଲା, ମୁଁ କିଛି ଦେଖିଛି, ଗୋଟେ ଗୋଟେ ଚିତ୍ର ସେଥିରେ ପେନ୍ରେ ହେଇଥାଏ। ପରବର୍ତ୍ତୀ ସମୟରେ ଦେଖିଛି। ମୁଁ ଭାବିଲି, ଆରେ, ମୋ ବାପା ବୋଧେ ଚିତ୍ର କରୁଥିଲେ ବୋଲି ମୁଁ କରୁଛି। କିନ୍ତୁ ମୋ ସମୟରେ ମୁଁ ଦେଖିଛି, ଆମର ଯେତେବେଳେ ଗାଁରେ କାଳିକା ନାଚ ହୁଏ, କାଳିକା ପେଣ୍ଟିଂ ପାଇଁ ମୋ ବାପାକୁ ଡାକନ୍ତି। ସେ ଗୋଟେ ମଧ୍ୟ କଳା। ବାପା ବୋଧେ ସେ କଳାରେ ଜାଣିଥିଲେ ବୋଲି। ଯେତେବେଳେ ଗାଁରେ ଡ୍ରାମା ହୁଏ, ବାପା ମେକଅପ୍ କରନ୍ତି କିଛି କଳାକାରମାନଙ୍କୁ, ତା ମଧ୍ୟ ଗୋଟେ କଳା। ଏଇଥିରୁ ବୋଧେ ମୋ ସେ କଳାଟି ଆସିଛି। କିନ୍ତୁ ଆମେ ବହୁତ ଦାରିଦ୍ର୍ୟ ଭିତରେ ଜୀବନ କାଟିଥିଲୁ, ଶିଖିବା ପାଇଁ କି ସମ୍ବଳ ନଥିଲା। କିନ୍ତୁ ମୁଁ ଏମିତି ମନକୁ ମନ ଏମିତି ଚିତ୍ର ଦେଖି ଦେଖିକି କରୁଥିଲି। ଗାଁର ଜଣେ ଭାଇ, ବଡ଼ ଭାଇ ଥିଲେ, ସିଏ ମଧ୍ୟ ଚିତ୍ର କରନ୍ତି। ବେଳେବେଳେ ମୋତେ କହିଦିଅନ୍ତି, ନାଇଁ, ହାତଟା ଏମିତି ବଡ଼ ହେଇଗଲା, ହାତଟା ଏଇ ସାଇଜ୍ର ହେବା କଥା।
ତାର ଗୋଟେ ମାପ ଥାଏ।
ମାପ ଥାଏ। ସାଧାରଣତଃ ଆମ ପ୍ରତ୍ୟେକ ଲୋକଙ୍କର ଏଇ ପାପୁଲିଟାକୁ ଏମିତି ପକେଇ ଦିଅନ୍ତୁ, ପ୍ରାୟ ମୁହଁ ସମାନ, କପାଳ ଠାରୁ ଥୋଡ଼ି ପର୍ଯ୍ୟନ୍ତ ହେଇଯାଏ।
ସମାନ।
ସେ ମୋତେ ମଧ୍ୟ ସେଠି କହିଥିଲେ, ମୁଁ ଶିଖିଥିଲି ଯେ ପାପୁଲିଟା ଯେତେବେଳେ କରିବୁ, ସବୁବେଳେ ମୁହଁ ମାପରେ କରିବୁ। ମୁହଁଟା ଯେଡ଼ିକିଟେ ସେଡ଼ିକିଟେ, ବେଶୀ ବଡ଼ ହେଇଗଲେ ବଡ଼ ହେଇଯିବ, ଛୋଟ ହେଇଗଲେ ଛୋଟିଆ ଦେଖା। ମୁଁ ସେଇଟା ଗୋଟେ ଶିଖିଥିଲି। ଆରେ, ବଢ଼ିଆ ଜିନିଷଟା ଏତେ ଟେକ୍ନିକ୍। ମୁଁ ପ୍ରାୟ ଯେତେବେଳେ କରେ, ମୁହଁଟା ଦେଖିକି ହାତଟା ହେଲା କି ନାହିଁ ସାଇଜଟା ମାପିଦିଏ। ସେମିତି ଗୋଟେ ଗୋଟେ ସେ କହିଦେଇଥିଲେ। ତାପରେ ମୁଁ କିଛି ପରବର୍ତ୍ତୀ ସମୟରେ ଜଣେ ଗୁରୁଙ୍କ ତତ୍ତ୍ୱାବଧାନରେ ଆସିଲି ସମ୍ପର୍କରେ। ସେ କହିଲେ, ବାବା, ତୁମେ ଭଲ ଚିତ୍ର କରୁଛ, ତୁମେ ଗୋଟେ କାମ କର, ଗଣ୍ଡମୁଣ୍ଡାରେ, ଭୁବନେଶ୍ୱର ଗଣ୍ଡମୁଣ୍ଡାରେ ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟ ବୋଲି କଳା ସେଣ୍ଟର ଅଛି। ତୁମେ ତ ପଇସା ଦେଇ କହୁଛ ପଢ଼ିପାରିବନି, ନହେଲେ ତୁମକୁ ବିକେ ଆର୍ଟ କଲେଜ ବୋଲି କହିଥାନ୍ତି। ସେଠି ମାଗଣାରେ ଟ୍ରେନିଂ ଦିଆଯାଏ, କିଛି ମଧ୍ୟ ଖର୍ଚ୍ଚ ପାଣି ମାସକୁ ଷ୍ଟାଇପେଣ୍ଡ ଆକାରରେ ଦିଆଯାଏ। ମୁଁ କହିଲି, ଏଇଟା ବୋଧେ ମୋ ପାଇଁ ଭଲ ହେବ। ଦିନେ ଘରୁ ଲୁଚିକି ପଳେଇ ଆସିଥିଲି, କାରଣ ଘରେ ଛାଡ଼ି ନଥାନ୍ତେ। ସେଠି ଆଡ଼ମିସନ୍ ନେଇଥିଲି। କିଛି ଦିନ ବହୁତ କଷ୍ଟରେ ପଢ଼ିଥିଲି। ପଟ୍ଟଚିତ୍ର ବା ତାଳପତ୍ର ଖୋଦେଇର କାମଟି ସେଠି ଶିଖିଥିଲି, ମାନେ ଟ୍ରାଡ଼ିସନାଲ୍ ଓଡ଼ିଶାର କଳା। କିନ୍ତୁ ତାକୁ ନେଇକି ବହୁତ କିଛି ମୋ ବନ୍ଧୁମାନେ, ସହପାଠୀମାନେ କରିପାରିଛନ୍ତି, କିନ୍ତୁ ମୁଁ ଏଇଥିପାଇଁ କରିପାରିଲିନି। ଖାଲି କଳାକାରଟି ହେଇଗଲେ ହେଇଯିବନି, ତା ଭିତରେ ତୁମର ଜଣେ କମର୍ସିଆଲ ମାଇଣ୍ଡର ବ୍ୟକ୍ତି ମଧ୍ୟ ହେବା ଦରକାର ଯେ ତୁମ କଳାଟାକୁ କିପରି ଅନ୍ୟ ଜାଗାରେ ପହଞ୍ଚାଇ ପାରିବ, ତା ଗୁଜୁରାଣ ମେଣ୍ଟାଇ ପାରିବ। ମୁଁ ଯେହେତୁ ଆର୍ଥିକ ସ୍ୱଚ୍ଛଳତା ମୋର ନଥିଲା, ମୋର ଅର୍ଥ ସବୁବେଳେ ଆବଶ୍ୟକତା ହେଉଥିଲା, ସହଯୋଗ କରିବାକୁ କେହି ନଥିଲେ, ଘରୁ ହେଉ ବା ସମ୍ପର୍କୀୟମାନେ ହେଉ। ତେଣୁକରି ମୁଁ ଅର୍ଥ ନିହାତି ଦରକାର ଥିବାରୁ ଅର୍ଥ ପଛରେ ଧାଇଁଯିବାରୁ ଏ କଳା ଧୀରେ ଧୀରେ ଭୁଲିଗଲି। ବିଭିନ୍ନ ଅଲଗା ଲାଇନରେ, କୌଣସି ଘରୋଇ ସ୍କୁଲରେ ଶିକ୍ଷକ ରହିବା, ଟ୍ୟୁସନରେ ବ୍ୟସ୍ତ ରହିବା, ବିଭିନ୍ନ ଅର୍ଗାନାଇଜେସନରେ କାମ କରିବା ପଇସା ପାଇଁକି। ଧୀରେ ଧୀରେ ପଇସାର ରୋଜଗାରର ଧୀରେ ଧୀରେ ପନ୍ଥା ବା ଘର ବଦଳିଗଲା, ଚିତ୍ରଟା ଆଢ଼ୁଆଳରେ ରହିଗଲା। କିନ୍ତୁ ମୁଁ ଚିତ୍ର କଳା ଛାଡ଼ିନି, ବେଳେବେଳେ ଏମିତି କରୁଛି।
ପ୍ରତିଭା ତ ସବୁବେଳେ ବିକଶିତ ହେବା ପାଇଁ ଚେଷ୍ଟା କରୁଥାଏ, ତା ସହିତ ବଞ୍ଚିବା ପାଇଁ ଆମକୁ ବି ପଇସା ରୋଜଗାର କରିବାକୁ ପଡ଼େ।
ପଡ଼େ। ଆଉ ସେଇ କମର୍ସିଆଲ ବୁଦ୍ଧିଟା ବୋଧେ ମୋର ନଥିଲା ଯେ କଳାଟାକୁ ମୁଁ କଲା ପରେ କେମିତି ପହଞ୍ଚି ପାରିବି।
କିନ୍ତୁ
ସେଇ ବୁଦ୍ଧିଟା ନଥିବାରୁ ମୁଁ ସେଥିରୁ ପଛେଇଗଲି ବା ବିଫଳ ହେଇଗଲି।
ହଁ, ସେମିତି ବହୁତ ଆଜିକାଲି ଅଛି, ଆଉ ବହୁତ ଲୋକ ଅଛନ୍ତି, ବହୁତ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ଯେଉଁମାନଙ୍କର ବହୁତ କଳା ଅଛି, କିନ୍ତୁ ସେ ଠିକ୍ ଜାଗାରେ ବ୍ୟବହାର କରିପାରୁନାହାନ୍ତି ବୋଲି ତା ଦ୍ୱାରା ସେମାନେ ଉପକୃତ ହେଇପାରୁନାହାନ୍ତି। ତେଣୁ ଆପଣଙ୍କର କଳା ଅଛି ମାନେ ସେ କେବେ ବି ପ୍ରସ୍ଫୁଟିତ କଳା ତ କେବେ ଯିବନି।
ମରିବ ନାହିଁ, ହଁ, ରହିବ।
ତାପରେ ବଂଶଗତ କଳା ମାନେ ସେ ରହିଲା।
ରହିବ।
ରହିବ।
ହୁଏତ
ସେଟା ବ୍ୟବସାୟୀରେ କାମରେ ନ ଲାଗିପାରେ, କିନ୍ତୁ କଳାଟା କଳା ଅଛି ମାନେ କଳା ରହିବ।
ରହିବ। ହୁଏତ କେତେବେଳେ ବି କମର୍ସିଆଲ ହେଇଯାଇପାରେ। ଯେତେବେଳେ ସମାଜ ଗୋଟିଏ ବାଟ କାଟିଦେବ, ବନ୍ଦ କରିଦେବ, ଜଣଙ୍କ ପାଖରେ ଅନେକ ରାସ୍ତା ଅଛି ମାନେ ଧୀରେ ଧୀରେ ଆଉ ଗୋଟେ ରାସ୍ତା ମଧ୍ୟ ଖୋଲିଯାଏ। ସେ କେତେବେଳେ ଖୋଲିବ, ସେଟା ପ୍ରକୃତି ବା ଈଶ୍ୱରଙ୍କ ଉପରେ ନିର୍ଭର କରେ।
ଆପଣଙ୍କର ଏଇ ସାମ୍ବାଦିକ ଜୀବନ, ପୁଣି ଜଣେ କବି ଜୀବନ, ବ୍ୟଙ୍ଗ କବି ଜୀବନ, ତା ସହିତ ଆର୍ଟ ଜୀବନ, ତା ସହିତ ଆପଣଙ୍କର ପୁଣି ସମୟ ବାହାର କରି ଏବେ ଆପଣ ଯୋଗ ଶିକ୍ଷା କରି ଯୋଗ ଶିକ୍ଷା ମଧ୍ୟ ଦେଉଛନ୍ତି। ଆପଣଙ୍କ ଭିତରୁ ପୁଣି ଏଇସବୁ ଭିତରୁ ପୁଣି ଯୋଗ ଭିତରକୁ କେମିତି ଆସିଲେ?
ପ୍ରତ୍ୟେକ ମନୁଷ୍ୟ ମାତୃ ଗର୍ଭରୁ ଯୋଗୀ। ଯୋଗୀ କହିବାର ଅର୍ଥ ନୁହେଁ ଯେ ଦାଢ଼ି ଚୁଟି ଲଗେଇକି ବା ଗେରୁଆ ବସ୍ତ୍ର ପିନ୍ଧିକି ଜଣେ ବ୍ୟକ୍ତିଟେ। ଯୋଗୀ ହେଲା ଗୋଟେ ସମତା, ଯେ ପ୍ରତ୍ୟେକ ଜିନିଷରେ ସମତା ଆଣିବା, ବାଲାନ୍ସ ଲାଇଫ୍। ଯେତେବେଳେ ଶିଶୁଟି ଜନ୍ମ ହୋଇଥାଏ, ତା ଭିତରେ ନା ମୋହ ଥାଏ, ନା କ୍ରୋଧ ଥାଏ, ନା ଲୋଭ ଥାଏ, କିଛି ବିକାର ଭାବ ନଥାଏ।
କିଛି ନଥାଏ।
ତେଣୁକରି ସେ ଯୋଗୀଟେ ହେଇକି ଜନ୍ମ ହୋଇଥାଏ। ସେ କୌଣସି ମାୟା ମୋହରେ ଜଡ଼ିତ ନଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ସଂସାରର ମୋହ ମାୟା ପରିବେଶ ତାକୁ ଜଡ଼ିତ କରିଦିଏ। କିନ୍ତୁ ସେଇ ଶିକ୍ଷା ଗୁଡ଼ା ଯଦି ସେ ସେଇଭଳି ବ୍ୟକ୍ତିତ୍ୱ, ସେଇଭଳି ଶିକ୍ଷା ମାଧ୍ୟମରେ ଆସିବ, ଅଟୋମେଟିକ୍ ସେଗୁଡ଼ା ଖୋଲିଯିବ।
ଏମିତି ବି ଆମେ ବହୁତ ଜିନିଷ ଜାଣିଛେ। କାହାର ପୁରାଣ ଶାସ୍ତ୍ରରେ ପଢ଼ିଛେ, କୌଣସି ବ୍ୟକ୍ତିଙ୍କର ଶକ୍ତି ହରଣ ହୋଇଯାଇଛି, ପରବର୍ତ୍ତୀ ସମୟରେ ଆସିଛି, ଫେରି ପାଇଛନ୍ତି। ସେମିତି ମଧ୍ୟ ଯୋଗ ଗୋଟେ ଶକ୍ତି। ଆମେ ସାଧାରଣତଃ ଭାବୁ ଯେ ଯୋଗ ଗୋଟିଏ ଚିକିତ୍ସା ପଦ୍ଧତି। ସମସ୍ତେ ଭାବନ୍ତି, ସମସ୍ତେ ଭାବନ୍ତି ଯୋଗ ଗୋଟେ ଚିକିତ୍ସା
ସେଇଟା ଭାବୁ ଯେ ଆମର ଶାରୀରିକ ସାମର୍ଥ୍ୟ ରଖିବା ପାଇଁ ଆମେ ଯୋଗ କରୁ ଭାବୁ, ହଁ।
ଭାବୁଛେ। ଲୋକ ଯେତେ ଡାକ୍ତର ପାଖକୁ କେତେବେଳେ ଯାଆନ୍ତି? ରୋଗଟିଏ ହେଲେ ଯାଆନ୍ତି।
ରୋଗଟିଏ ହେଲେ।
ସେମିତି ଲୋକ ବୋଧେ ଭାବନ୍ତି ଯେ ମୋତେ ରୋଗ ତ ହେଇନି, ମୁଁ କାହିଁକି ଯୋଗ କରିବି, ରୋଗ ହଉ ଦେଖିବା। ଯୋଗ ସେଇଆ ନୁହେଁ। ଆପଣଙ୍କର ଭିତରେ ଟ୍ୟୁମର ବଢ଼ିଯାଇଛି, ତାକୁ କାଟିବାକୁ ପଡ଼ିବ। ସେଠି ଆପଣ କ'ଣ ଯୋଗ କରି ଟ୍ୟୁମରଟାକୁ ବନ୍ଦ କରିଦେବେ? କ୍ୟାନ୍ସରର ଲେବୁଲ୍ ସେଇ ମାତ୍ରାକୁ ପଳେଇଗଲାଣି, ଆପଣ କ'ଣ ଯୋଗ କରି ସେଠି ଭଲ କରିଦେଇପାରିବେ? କିନ୍ତୁ କ୍ୟାନ୍ସର ଯୋଗ ମାଧ୍ୟମରେ ଭଲ ହେଉଛି, କିନ୍ତୁ ତାହା ଯେତେବେଳେ ସେତିକି ଦୂରକୁ ନ ଯାଇଥିବ।
ନ ଯାଇଥିବ।
ପ୍ରତ୍ୟେକ ରୋଗ ଜୀବନଶୈଳୀ ଉପରେ ନିର୍ଭର କରେ। ଆପଣଙ୍କର ଜୀବନଶୈଳୀ ଆପଣଙ୍କର ରୋଗ। ମାନସିକ ରୋଗ 80 ଭାଗେ, 20 ଭାଗେ ଶାରୀରିକ ରୋଗ।
ଶାରୀରିକ ରୋଗ।
ଆମେ ଯେତେ ମାନସିକ ଅବସ୍ଥାକୁ ଠିକ୍ ରଖିବା, ଆମେ ମାନସିକ ରୋଗରୁ ମୁକ୍ତି ପାଇପାରିବା। ସାଧାରଣତଃ ଶାସ୍ତ୍ରରେ କୁହାଯାଏ ତ୍ରିତାପ। ତାପ କହିଲେ ଯନ୍ତ୍ରଣା, ଦୁଃଖ ବା କଷ୍ଟ। ମଣିଷ ଜୀବନରେ ତିନି ପ୍ରକାର ଦୁଃଖ, ଯନ୍ତ୍ରଣା, କଷ୍ଟ ଅଛି। ଯେମିତି ଆମେ କହୁ ଆଧ୍ୟାତ୍ମିକ ଦୁଃଖ, ଆଦି ଦୈବିକ ଦୁଃଖ, ଆଦି ଭୌତିକ ଦୁଃଖ। ଆଧ୍ୟାତ୍ମିକ କହିଲେ ଆତ୍ମିକ, ସ୍ପିରିଚୁଆଲ, ରିଚୁଆଲ୍ସ ଅଫ୍ ସ୍ପିରିଟ୍।
ଆତ୍ମିକ,
ଯେ ସ୍ପିରିଟ୍ର ରିଚୁଆଲକୁ ଠିକ୍ ଭାବରେ ପାଳନ କରୁଛି ବା ନିଜର ସ୍ପିରିଟ୍କୁ, ନିଜର ଆତ୍ମାକୁ ସଂଯତ ରଖିପାରିଛି ଠିକ୍ ୱେରେ, ସିଏ ସ୍ପିରିଚୁଆଲ ରୋଗ ପାଇବ ନାହିଁ। ସ୍ପିରିଚୁଆଲ ରୋଗ ମୁଁ ଯାହା କହିଲି, ଆଧ୍ୟାତ୍ମିକ ଦୁଃଖ ଯାହା 80 ଭାଗ, 80 ଭାଗ ରୋଗରୁ ସେ ମୁକ୍ତି ପାଇଯିବ। ବାକି ଯେଉଁ ଦୁଇ ଭାଗ ରୋଗ କୁହାହେଲା, ଆଦି ଭୌତିକ, ଆଦି ଦୈବିକ। ଆଦି ଦୈବିକ ରୋଗ କ'ଣ, ଦୁଃଖ କ'ଣ ନା ଦୈବୀ ଦୁର୍ବିପାକ। ଦୈବୀ ଦୁର୍ବିପାକ କ'ଣ?
ଆକସ୍ମିକ ଯୋଉଟା ହୁଏ।
ଆକସ୍ମିକ ଭୂମିକମ୍ପ, ମହାବାତ୍ୟା, ନଈ ବଢ଼ି, ଏହା ଜୀବନରେ କେତେ ଆସେ। ସତର୍କତା ଅବଲମ୍ବନ କଲେ ତା ସେଥିରୁ ମଧ୍ୟ ଲୋକ ମୁକ୍ତି ପାଇପାରୁଛନ୍ତି। ଆଦି ଭୌତିକ ଦୁଃଖ। ଭୌତିକ ଦୁଃଖ କହିଲେ କୌଣସି ଜୀବଜନ୍ତୁ ବା ମାନବ ଠାରୁ ଯେଉଁ ଦୁଃଖ ମିଳେ, କିଏ ଗୋଟେ ବାଡ଼େଇ ଦେଲା, କୁକୁର କାମୁଡ଼ି ଦେଲା, ବାଘ ଘୋଷା ନେଲା, ଏଇସବୁ ଦୁଃଖ, ତାହା ମଧ୍ୟ ସତର୍କତା ରହିଲେ କିଛି ମାତ୍ରାରେ ଦୂର ହୋଇପାରେ। କିନ୍ତୁ 100% ଲୋକ ଆଧ୍ୟାତ୍ମିକ ଦୁଃଖକୁ ଦୂର କରିପାରିବେ, ତାହା ଯଦି ବେଳସୁ ପାଳନ କରାଯାଉଥାଇପାରେ। ଯୋଗ କ'ଣ? ମୁଁ କହିଲି ଯେ ଜଣେ ଯୋଗୀ ହିଁ ଜନ୍ମ ହୋଇଥାଏ, ସମତା ହିଁ ଯୋଗ। ଶାସ୍ତ୍ରରେ କୁହାଗଲା, ମହର୍ଷି ପତଞ୍ଜଳି ପ୍ରଥମେ ଯୋଗକୁ ଲିପିବଦ୍ଧ କରି ରଖିଲେ ଯୋଗସୂତ୍ର ମାଧ୍ୟମରେ। ପ୍ରଥମ ଶ୍ଲୋକରେ କହିଲେ ଅଥଃ ଯୋଗାନୁଶାସନମ, ଅର୍ଥ ଯୋଗ ହେଉଛି ଗୋଟେ ଅନୁଶାସନ, ଶୃଙ୍ଖଳିତ ଜୀବନ। କ'ଣ ଖାଇବା, କ'ଣ ନ ଖାଇବା, କ'ଣ ପିଇବା, କ'ଣ ନ ଖାଇ ପିଇବା। ଆଜି ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି, ଶରୀରର ଅବସ୍ଥା କ'ଣ ଥାଏ, ତା ପାଇଁ ଖାଦ୍ୟ କ'ଣ, ଜଣକୁ କିପରି ବ୍ୟବହାର କରିବା, କିପରି ନ କରିବା, ଏଇ ସବୁ ଜିନିଷକୁ ଯିଏ ଶିଖିଦେଲା, ଜାଣିଦେଲା, ଜୀବନରେ ପାଳନ କଲା, ଯେତେ ମାତ୍ରାରେ ପାଳନ କଲା ସେ ସେତେ ମାତ୍ରାରେ ଯୋଗୀ। ତେଣୁକରି ଏଇ ଜିନିଷ ଧୀରେ ଧୀରେ ଆସିଲା। ମୁଁ ମଧ୍ୟ ଗୋଟେ ସମୟରେ ଆପଣ ମୁଁ ଯାହା କହିଲି, ଜଣେ ସ୍ୱାସ୍ଥ୍ୟଗତ ସମସ୍ୟାରେ ନ ପଡ଼ିଲେ ତାକୁ ବୁଦ୍ଧି ଦେଖାଯାଏନି। ମୁଁ ବି କାଳକ୍ରମେ ଗୋଟେ ସମୟରେ ଥଣ୍ଡା ରୋଗୀଟିଏ ଥିଲି। ପ୍ରାୟ ସମୟରେ ମୋତେ ଥଣ୍ଡା ରହୁଥିଲା, ଏସିନଫିଲିଆ ଥିଲା, ମେଡ଼ିସିନ ଖାଇପାରେନି, କଣ୍ଟିନ୍ୟୁ କରିପାରେନି। ଗୋଟେ ମୋତେ ବହି ପୁସ୍ତକ ମେଳାରୁ ମିଳିଗଲା, ଥଣ୍ଡା ରୋଗ ପାଇଁ ଯୋଗର ଚିକିତ୍ସା। ତାକୁ ଆଣି ପଢ଼ିଲି। କାଳକ୍ରମେ ମୁଁ ନିଜେ ଅଭ୍ୟାସ କରିବାକୁ ଚେଷ୍ଟା କଲି, ଦେଖିଲି ମୁଁ ସେଥିରୁ ମୁକ୍ତି ପାଇ ପାଇ ଯାଉଛି। ଅଭ୍ୟାସ ଜାରି ରଖିଲି। ଯେତେବେଳେ ଅଭ୍ୟାସ ଜାରି ରଖିଲି, ମୁଁ ତା ଦେହରୁ ରେଜଲ୍ଟ ପାଇଲି, ଅନ୍ୟମାନଙ୍କୁ ମଧ୍ୟ କହିବାକୁ ଆରମ୍ଭ କଲି। ଧୀରେ ଧୀରେ ଏଇଟା ବିକଶିତ ହୋଇଗଲା। ପରବର୍ତ୍ତୀ ସମୟରେ ତାର ମଧ୍ୟ ଗୋଟେ ଶିକ୍ଷା ନେଲି। ମୁଁ ଜାଣିଛି ଯେ ମୁଁ ନିଜେ ନିଜେ ଶିଖିଥିବା ଜ୍ଞାନ ସେତିକି ବିକଶିତ ନୁହେଁ, ଜଣେ ଗୁରୁ ଦରକାର। ତେଣୁକରି ଗୋଟେ ଏକାଡେମିକ୍ ଡିଗ୍ରୀ ହାସଲ କରିବାର ସୁଯୋଗ ପାଇଲି, ଜାଣିଲି। ଏଥିରେ MA ଦିଆଯାଉଛି ବୋଲି ଶୁଣିଲି, MA course ମଧ୍ୟ କଲି, MA certificate ପାଇଲି। ସାର୍ଟିଫିକେଟ୍ଟି ଆଜିକାଲି ସବୁ ଜାଗାରେ ଦରକାର ହେଉଛି। ମିଳିବାରୁ ମୁଁ ମଧ୍ୟ ସରକାରୀ କଳର ଗୋଟିଏ ଛୋଟ ପ୍ରୋଜେକ୍ଟରେ କାମ କରୁଛି ଯୋଗ ଶିକ୍ଷା ଦେବାରେ। ଗ୍ରାମାଞ୍ଚଳରେ ଯୋଗ ଶିଖା ହେଉଛି। ଯେଉଁମାନେ ଜାଣିଲେ ଯେ ଏ ବ୍ୟକ୍ତି ଜଣକ ଏତେ ଭଲ କରିପାରୁଛି, ସିଏ ମଧ୍ୟ ମୋତେ ଡାକନ୍ତି ଯୋଗ ଶିକ୍ଷା।
ଆପଣଙ୍କ କହିବା କଥା ଯେ ଆମେ ଯେବେ ପୂର୍ବରୁ ସତର୍କ ରହିବା, ଆମର ଖାଇବା ପିଇବା ଶୋଇବା ଜୀବନଶୈଳୀ ବଦଳାଇ ଦେବା, ଆମର ରୋଗ କିଛି ହେବନି।
ହେବନି।
ସମୟ ହେଉଛି ଆମେ ଯେହେତୁ ସବୁ ସାଂସାରିକ ଜୀବନ ଭିତରେ ବାନ୍ଧି ହେଇକି ରହିଛୁ, ଆମର ବିଭିନ୍ନ ପ୍ରକାର କର୍ମ ରହୁଛି, ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ, ଆମେ ସେଇ ସମୟ ଭିତରେ କେମିତି କମ୍ ସମୟ ବାହାର କରିକି ଏମିତି କିଛି ଯୋଗ କରିପାରିବା ଯେଉଁଥିରେ କି ଆମେ ସବୁ ରୋଗରୁ ମୁକ୍ତ ହେଇପାରିବା?
ସମୟ କାହା ପାଖରେ କମ୍ ନାହିଁ, କାହା ପାଖରେ ଅଧିକ ନାହିଁ। ପ୍ରକୃତି ସମସ୍ତଙ୍କୁ 24 ଘଣ୍ଟା ସମୟ ଦେଇଛି।
ନା 24 ଘଣ୍ଟା 1 ମିନିଟ୍ କାହାକୁ ଦେଇଛି, ନା ତା ଦେହରୁ ଗୋଟେ ମିନିଟ୍ କାହାକୁ କମ୍ ଦେଇଛି। ଆମେ ସେ ସମୟକୁ ଭାଗ କରିବାର ଅଛି। ଆମେ କ'ଣ ପାଇଁକି ସମୟକୁ ଭାବୁଛେ କମ୍ ଅଛି? ଆମେ ସମୟକୁ କାହାକୁ ଦେଉଛେ? ଦିଦି କହିଲେ ଆମେ ସାଂସାରିକ ଜୀବନ ଜିଉଛେ। ପ୍ରକୃତରେ ସାଂସାରିକ ନୁହେଁ, ଆମେ ଗୃହସ୍ଥ ଜୀବନ ଜିଉଛେ।
ଗୃହସ୍ଥ ଜୀବନ।
ଯିଏ ଘର ଚିନ୍ତା କରେ ତାକୁ ଗୃହସ୍ଥ କୁହାଯାଏ, ଯିଏ ସଂସାରର ଚିନ୍ତା କରେ ସେ ତାକୁ ସଂସାରୀ କୁହାଯାଏ। ଆମେ ସେ ସମୟକୁ କାହାକୁ ଦେଉଛେ? ଆମ ସ୍ୱାମୀଙ୍କୁ ଦେଉଛେ, ଆମ ସ୍ତ୍ରୀକି ଦେଉଛେ, ଆମ ପିଲାମାନଙ୍କୁ ଦେଉଛେ। ଏଇଆ ତ। କେତେବେଳେ ସେ ସମୟକୁ ଆମେ ଦେଇପାରିବା? ସେତେବେଳେ ଦେଇପାରିବା ଯେତେବେଳେ ଆମ ଶରୀରଟି ଠିକ୍ ଅଛି। ଆମ ଶରୀର ନଥିଲେ ଆମେ ସମୟ କାହାକୁ ଦେବା, କେମିତି ଦେବା? ଆମେ ସମୟକୁ ଦେଉଛେ ନୁହେଁ, ଆମେ ଶରୀରକୁ ସେବା କରାଉଛେ ସମୟ ମାଧ୍ୟମରେ। ତେଣୁକରି ପ୍ରଥମେ ଆମକୁ ଠିକ୍ ରହିବାକୁ ହେଲେ, ଆମେ ଯଦି ଠିକ୍ ଥିବା, ମୋ ସ୍ୱାମୀଟି ରୋଗରେ ପଡ଼ିଗଲା, ମୁଁ ତା'ର ଚିକିତ୍ସା କରିପାରିବି। ଆଉ ମୁଁ ତ ବେଡ଼୍ରେ ଥିବି, ମୋ ସ୍ୱାମୀର ସେବା କେମିତି କରିବି? ମୁଁ ତ ବେଡ଼୍ରେ ଥିବି, ମୋ ପୁଅର ସେବା କେମିତି କରିବି? ତେଣୁକରି ପ୍ରଥମେ ନିଜକୁ ସୁସ୍ଥ ରଖିବାକୁ ପଡ଼ିବ। ମୁଁ କେତେ ସମୟ ବାହାର କରିବି ମୋ ପାଇଁକି, ତା ପାଇଁକି ଭାରି ଗୁଡ଼ିଏ ସମୟ ବି ଦରକାର ନାହିଁ। ଆମେ ଚାହିଁଲେ 2 ଘଣ୍ଟା 3 ଘଣ୍ଟା ବାହାର କରିପାରିବା, ଚାହିଁଲେ ଅଧଘଣ୍ଟାଏ ବାହାର କରିପାରିବା। ମୁଁ କେତେ ଦେଇପାରୁ ତାହା ମୋ ଉପରେ ନିର୍ଭର କରେ। ସମୟ ବାହାରିଯିବ ଯଦି ଚେଷ୍ଟା ଥାଏ। ଆଜି ଆପଣଙ୍କର କହୁଛନ୍ତି ସମୟ ନାହିଁ, ହଠାତ୍ ଗୋଟେ ରୋଗ ହେଲା, ଓଡ଼ିଶା ଛାଡ଼ି ଦିଲ୍ଲୀ ଯିବାକୁ ପଡ଼ୁଛି, ଦିଲ୍ଲୀ ଛାଡ଼ି ଆମେରିକା ଯିବାକୁ ପଡ଼ୁଛି, ସମୟ କେଉଁଠୁ ଆସୁଛି? ଆଜି ଗୋଟେ କାହାର ଫଙ୍କସନ୍ ପଡ଼ିଲା, ସେ ସମୟ ପୁଣି କେଉଁଠୁ ଆସୁଛି? ବାହାର କରୁଛେ। ଆମର ଆଗ୍ରହ ଉପରେ ସବୁ ନିର୍ଭର କରେ। ଆମର ଆଗ୍ରହ ଅଛି କି ନାହିଁ, ସେଇଟା ବଡ଼ କଥା। ଆଉ ସାଧାରଣତଃ ଲୋକେ ସହଜରେ ସବୁ ଏଇ ଭଲ ଜିନିଷଟାକୁ ଗ୍ରହଣ କରନ୍ତି ନାହିଁ, ଯେପର୍ଯ୍ୟନ୍ତ ତାଙ୍କ ଉପରେ ସେଇ ଜିନିଷଟା ନ ଭାରି ନ ପଡ଼ିଛି, ଧକ୍କା ନ ବାଜିଛି। ଧକ୍କା ବାଜିଲା ବେଳୁ ଲୋକ ଧୀରେ ଧୀରେ ଆସୁଛନ୍ତି। ବହୁତ ଜାଗାକୁ ଆମେ ଯାଉଛୁ, ବୁଝଉଛୁ, ସେଇ ଲୋକ ଆସନ୍ତି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ରିଟର୍ଣ୍ଣ ପୁଣି କରନ୍ତି। କାହିଁକି ରିଟର୍ଣ୍ଣ କରନ୍ତି? ଆମେ ସେ ଯେହେତୁ ସେ ଜାଗାକୁ ଯାଇକି ବୁଝେଇଛେ, ସିଏ ପରବର୍ତ୍ତୀ ସମୟରେ ସେଇଭଳି ଗୋଟେ ସାମ୍ନା କରିଛନ୍ତି ପରିସ୍ଥିତିରେ, ସେ ଜାଣିପାରୁଛନ୍ତି ଏଇଭଳି ଜଣେ ବ୍ୟକ୍ତିଟେ ମୋ ପାଖକୁ ଆସିଥିଲେ, ମୁଁ ତାଙ୍କ ସଂସ୍ପର୍ଶରେ ଆସେ ଆଉଥରେ।
ଯେ ଆପଣଙ୍କ କହିବା କଥା ଯେ ଜଣେ ଯଦି ନିଜେ ଶାରୀରିକ ଅସୁସ୍ଥତା ଅନୁଭବ କରେ, ସେଇଟା ନିଜେ ଯୋଗ ମାଧ୍ୟମରେ ଭଲ ହେଇଗଲା ପରେ ଯେତେବେଳେ ଅନୁଭବ ହୁଏ ଯେ ଏ ପ୍ରକୃତରେ ଏଇଟା ଭଲ ହେଉଛି, ମୁଁ ଅନ୍ୟମାନଙ୍କୁ ଶିକ୍ଷା ଦେଲେ ସେମାନେ ବି ଶିକ୍ଷା ଗ୍ରହଣ କରିବେ। ଆଚ୍ଛା, ଆପଣ ଯେଉଁ କହିଲେ ରୋଗ ଭଲ ହେବ ଯୋଗ କଲେ, ଆମେ ଏମିତି କିଛି ଯୋଗ କହିବେ ଆପଣ ଯେ ବହୁତ କମ୍ ସମୟ ଭିତରେ ହେଇପାରିବ, କିନ୍ତୁ ଘରେ ସମସ୍ତେ ସେଇଟାକୁ କରିପାରିବେ ଏବଂ ନିରୋଗ ରହିପାରିବେ, ସେମିତି କିଛି ଯୋଗ ଅଛି କି?
ହଁ, ଯୋଗ ମାନେ ହିଁ ସେଇଆ। କୁହାଯାଏ ଗୋଟେ ସୂତ୍ରରେ ପତଞ୍ଜଳିଙ୍କର, ଯଦି ଆସନ କଥା ପଢ଼ିବା, ସାଧାରଣତଃ ଆମେ ଯୋଗ ଭାବିଲେ ଆମ ମୁଣ୍ଡକୁ ଆସନ ହିଁ ଗୋଟେ ଜିନିଷ ଆସେ। ସ୍ଥିରମ ସୁଖମ ଆସନମ, ଯାହା ସୁଖ ସ୍ଥିର ତାହେଲେ ଆସନ। ସ୍ଥିର ଷ୍ଟେବିଲିଟିରେ ବସିବା ଗୋଟେ ଜିନିଷ। ଆମେ ସୁସ୍ଥ ରହିବା ପାଇଁ କି ମାନବର କ'ଣ ଦରକାର? ଶକ୍ତି ଦରକାର।
ଶକ୍ତି।
ଆମକୁ ଆମେ ସାଧାରଣତଃ କ'ଣ ଭାବୁ, ଆମକୁ ଶକ୍ତି କିଏ ଦିଏ? ଯଦି ଏଇ ପ୍ରଶ୍ନଟି ଆସିବ, ପ୍ରତ୍ୟେକ ବ୍ୟକ୍ତିଙ୍କ ମୁଣ୍ଡରେ ନିଶ୍ଚିତ ବସିବ, ଖାଦ୍ୟ ହିଁ ଶକ୍ତି ଦିଏ। ଏଇଠି ଗୋଟେ ପ୍ରଶ୍ନ ପଚାରିବା, ଯଦି ଖାଦ୍ୟ ମୁଖ୍ୟ ଶକ୍ତି ଦିଏ, ଜଣେ ଯେତେବେଳେ ଆମେ ଜଣକୁ ଦୌଡ଼େଇବା, 1 କିଲୋମିଟର ଦୌଡ଼େଇବା, ଦୌଡ଼ିକି ଜଣେ ଦୌଡ଼ିଗଲେ କ'ଣ ହେବ? ତା ଶକ୍ତି କ୍ଷୟ ହେଇଯିବ, କମିଯିବ, ସେ ହାଲିଆ ହେଇଯିବ। ଯଦି ଖାଦ୍ୟ ଶକ୍ତି ଦିଏ, ତାହେଲେ ତାକୁ ଆମେ ସାଙ୍ଗେ ସାଙ୍ଗେ କ'ଣ ମେଞ୍ଚାଏ ଖାଇବାକୁ ଦେଇଦେବା ଏନର୍ଜେଟିକ୍ ଖାଦ୍ୟ, ସେ ଖାଇବ କି? 1 କିଲୋମିଟର ଦୌଡ଼ିକି ଆସିଥିବ, ଖାଇବ କି? ଖାଇପାରିବ ନାହିଁ। ହଉ, ଯଦି ଖାଦ୍ୟ ଖାଇପାରୁନି, ଆମେ ଭାବିବା ତା ତଣ୍ଟି ଫଣ୍ଟି ଶୁଖିଯାଇଛି, ପାଣି ଦେଇଦେବା, ପିଇଦେବ। ଜଣେ ହଠାତ୍ ସାଙ୍ଗେ ସାଙ୍ଗେ ପାଣି ପିଇପାରିବ କି? ପିଇପାରିବ ନାହିଁ। କ'ଣ ସେ ଚାହେଁ ସେଇ ସମୟରେ? ଏଇଠି ପ୍ରଶ୍ନ ପଡ଼ିବ। ସେ ସେଇ ସମୟରେ ଚାହେଁ ଟିକେ ନୀରବରେ ବସିକି ତାର ଥକା ମେଣ୍ଟା କରିବାକୁ। ଏଇଟା କ'ଣ?
ହଁ, ଆମେ ଦୌଡ଼ିକି ଆସିଲେ ଧଇଁ ସଇଁ ନିହାତି ହେଇଯାଉ, ବସିଯାଉ ଟିକେ।
ଗୋଟେ ଭଲ ଜାଗାରେ ଛାତରେ ଶାନ୍ତିରେ ବସିକିରି ସେ ଟିକେ ହାଲିଆ ମେଣ୍ଟାଏ। ଏଇ ଜିନିଷଟି କ'ଣ ପ୍ରଶ୍ନ? ସିଏ ସେଠି କ'ଣ କରେ? ଏଇଠି ହିଁ ସେ ଶ୍ୱାସ ନିଏ, ଟିକେ ତାର ଶ୍ୱାସକୁ ବାଲାନ୍ସ କରେ, ପବନ ଆହାର କରେ, ଯାହାଫଳରେ ତାର ପ୍ରାଥମିକ ଶକ୍ତି ସେ ପାଇଯାଏ। ତାପରେ ସେକେଣ୍ଡ ଶକ୍ତିକି ଜଳକୁ ଯିବ, ତାପରେ ସେ ଅନ୍ୟାନ୍ୟ ଖାଦ୍ୟକୁ ଯିବ। ତାହେଲେ ମଣିଷର ଏଥିରୁ ପ୍ରମାଣିତ ପ୍ରଥମ ଶକ୍ତି ହେଉଛି ବାୟୁ।
ବାୟୁ।
ଆପଣ ବିଜ୍ଞାନ କହେ ଜଣେ ସୁସ୍ଥ ମଣିଷ ମାସେ ନ ଖାଇଲେ ବଞ୍ଚିଯିବ, ରୁଗ୍ଣ ହେଇଯାଇପାରେ, ତା ହାଡ଼ କଙ୍କାଳ ଦେଖାଯାଇପାରେ, ଶରୀର ଶୁଖିଯାଇପାରେ। ଆମେ ବି ଇତିହାସରେ ପଢ଼ିଛେ, ଗାନ୍ଧିଜୀ 21 ଦିନ ଅନଶନ କରିଥିଲେ, ବଞ୍ଚିଥିଲେ। ଆମେ ଜାଣିଛେ ଜଣେ ଯଦି 5-7 ଦିନ ପାଣି ନ ପିଇବ ବି ବଞ୍ଚିପାରିବ।
5-6 ଦିନ ନ ପିଇଲେ ବି ହୁଏତ ଅସୁସ୍ଥ ହୋଇଯାଇପାରେ, କୌଣସି ସମସ୍ୟା ବାହାରିପାରେ। 5-6 ଦିନ ନହେଲା ବେଳକୁ 4-5 ଦିନ ବି ହେଇପାରେ, ସୁସ୍ଥ ଲୋକଟି କହୁଛି। ଆପଣମାନଙ୍କ ପ୍ରଶ୍ନ, ଜଣେ ଲୋକ କେତେ ସମୟ ନିଜ ଶ୍ୱାସକୁ ଅଟକେଇ ରହିପାରିବ? ଭାବନ୍ତୁ, ଆମ ମଣିଷ
ଶ୍ୱାସ ତ ଚାଲିଗଲେ ଯେ ମୃତ୍ୟୁ।
ମଣିଷ ଶରୀରରେ ପ୍ରଥମ ଶକ୍ତି କିଏ? କିଏ ରୋଗମୁକ୍ତ କରାଉଛି? ତେଣୁ ଶ୍ୱାସ ହିଁ ପ୍ରଥମ ଶକ୍ତି। ତାହେଲେ ଆମେ ଖାଦ୍ୟକୁ ଖାଉଛେ ସଚେତନ ହେଇକି, ଖାଦ୍ୟ କାଲି କ'ଣ ଖାଇବା ଆଜି ଚିନ୍ତା କରୁଛେ, କିନ୍ତୁ ଯିଏ ପ୍ରଥମ ଶକ୍ତି ତାକୁ ଭୁଲି ଯାଇଛେ। ତାକୁ ଯଦି ସଚେତନ ହେଇଯିବା, ତାହେଲେ ଆମେ ରୋଗମୁକ୍ତ ହେଇଯିବା। ତାହେଲେ କ'ଣ ଶ୍ୱାସ? ଆମେ ଶ୍ୱାସ ଅହରହ ନେଉଛେ ସତ, କିନ୍ତୁ ସଚେତନ ନାହୁଁ। ଗୋଟିଏ ଏଇଠି ଯୋଗ କ'ଣ ନା ସ୍ଥିରତା। ଯେଉଁଠି ଆପଣଙ୍କର ସ୍ଥିରତା ଆସିଗଲା, ଲକ୍ଷ୍ୟ ଆସିଗଲା, ସେ ଯୋଗ ହେଲା। ଆମେ ସବୁଦିନ ଶ୍ୱାସ ନେଉଛେ, କିନ୍ତୁ ତାପରେ ଧ୍ୟାନ ନାହିଁ। ସବୁଦିନେ ଖାଉଛେ, ଟିଭି ଦେଖୁଛେ, ମୋବାଇଲ ଦେଖୁଛେ, କଥାବାର୍ତ୍ତା ହେଉଛେ, ତାମାନେ ଆମେ ଖାଦ୍ୟ ବି ଠିକ୍ସେ ଗ୍ରହଣ କରିପାରୁନେ। ଗୀତାରେ ଗୋଟେ କଥା କୁହାଗଲା, ଯୋଗ କର୍ମସୁ କୌଶଳମ, ଯୋଗ ହିଁ କର୍ମକୁ କୁଶଳୀ କରାଏ। ଅଥ ଯୋଗାନୁଶାସନମ, ଯୋଗ ହେଉଛି ଗୋଟେ ଅନୁଶାସନ। କର୍ମ ଯାହା କରୁଛେ, ଖାଦ୍ୟ ଗ୍ରହଣ କରିବା କର୍ମ, ଶ୍ୱାସ ନେବା କର୍ମ, ଶୟନ କରିବା କର୍ମ, କିନ୍ତୁ ଆମେ ତା ଦେହରେ ଯୋଗକୁ ମିଶାଉନେ। ଯୋଗ କ'ଣ? ସ୍ଥିରତା, ଲକ୍ଷ୍ୟ ତା ଦେହରେ ନାହିଁ। ତେଣୁକରି ଆପଣ 5 ମିନିଟ୍, 2 ମିନିଟ୍, ଘଣ୍ଟାଟେ ଶ୍ୱାସ ଉପରେ ଲକ୍ଷ୍ୟ ରଖନ୍ତୁ, ଆପଣଙ୍କର ଯୋଗ ହେଇଯିବ। କିଛି ନାହିଁ, ଧୀର ସ୍ଥିରେ ବସିବେ, ଯେମିତି ବସନ୍ତୁ। ଯଦି ଆପଣ ତଳେ ଚକା ମାରି ବସିପାରୁଛନ୍ତି, ଭଲ ଭାବରେ ବସିବେ। ପଦ୍ମାସନରେ ବସିପାରୁଛନ୍ତି, ବସିବେ, ଚଉକିରେ ବସିବେ, ଯେମିତି ଏପରିକି ଆପଣ ଶୋଇ ରୁହନ୍ତୁ। ଜଣେ ରୋଗୀଟେ, ସେ ବସିପାରୁନାହିଁ, ଶୋଇବ। ଯେତେବେଳେ ଶ୍ୱାସ ନେବେ ଆରାମସେ, ଡିପ୍ ବ୍ରିଦିଂ, ପୁରା ଧୀରେ ଶ୍ୱାସ ନେଲେ, କିଛି କରିବା ଦରକାର ନାହିଁ, ସାଧାରଣ ଜିନିଷଟେ। ଶ୍ୱାସକୁ ଭିତରେ କିଛି ସମୟ ରଖିଲେ, ଛାତି ପ୍ରସାରିତ ହୋଇଛି, ଶ୍ୱାସକୁ ଭରିଛେ, ଧୀରେ ଧୀରେ କିଛି ସମୟ ପରେ ଆରାମସେ ଛାତିକି ସଂକୁଚିତ କରିଦେବା, ଆରାମସେ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। କୌଣସି ଶବ୍ଦ ହେବାର ନାହିଁ, କିଛି ଦରକାର ନାହିଁ। ଆମେ ସାଧାରଣ ଜୀବନରେ ଯେମିତି ଶ୍ୱାସ କରା କରୁଛେ, କୌଣସି ଶବ୍ଦ ହୁଏ ନାହିଁ, ସେମିତି, କିନ୍ତୁ ଲକ୍ଷ୍ୟ ରହିଲା। ଶ୍ୱାସ ଆମେ ନେଉଛେ, ଶୀତଳ ଶୀତଳ ଶ୍ୱାସ ପ୍ରବେଶ କରୁଛି, ନାସାରନ୍ଧ୍ର ଶୀତଳ ହେଇଯାଉଛି, ଘଣ୍ଟିକା ଶୀତଳ ହେଇଯାଉଛି, ବ୍ରିଦିଂ ଟ୍ରାକ୍ ଶୀତଳ ହେଇଯାଉଛି, ଶ୍ୱାସ ହୃଦୟକୁ ଯାଉଛି, ବିଭିନ୍ନ ସ୍ଥାନକୁ ଯାଉଛି ବୋଲି ଅନୁଭବ କରିବା। ଅନୁଭବରେ ସବୁ ଥାଏ। କିଛି ସମୟ ରଖିଲେ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। ଛାଡ଼ିଲା ବେଳେ ବିକାର ବାୟୁ, ଉଷ୍ମ ବାୟୁ, ପିତ୍ତ ବାୟୁ ବାହାରକୁ ବାହାରୁଛି। ପିତ୍ତ ବାୟୁ ଉଷୁମ ହୋଇଥାଏ, ଧୀରେ ଧୀରେ ଶରୀର ଉଷୁମ ହେଉଛି, ବ୍ରିଦିଂ ଟ୍ରାକ୍, କଣ୍ଠ, ନାସାରନ୍ଧ୍ର। ଏହା ଉପରେ ଧ୍ୟାନ, ଏହା ହିଁ ଯୋଗ। ବ୍ରିଦିଂ ଉପରେ ଧ୍ୟାନ, ଶୋଇକି ରୁହନ୍ତୁ।
ଏଟା ଆର କିଛି ସମୟ ଅଛି, ଯେକୌଣସି ସମୟରେ କରିହେବ? ପୁଣି କେତେ ସମୟ କରିବାକୁ?
ଆପଣ ସବୁ ସମୟରେ ଶ୍ୱାସ ନେଉଛନ୍ତି, ଯେକୌଣସି ସମୟରେ କରିପାରିବେ, ଯେକୌଣସି ମୁହୂର୍ତ୍ତରେ କରିପାରିବେ, ଯେତେ ସମୟ ଦେଇପାରିବେ। ଆମେ ବେଳେବେଳେ ଭାବୁଛେ ଆମର ଶାନ୍ତିରେ ନିଦ ହେଉନାହିଁ, ଘଣ୍ଟା ଘଣ୍ଟା ପଡ଼ିକି ରହୁଛେ। ଆମେ ଘଣ୍ଟା ଘଣ୍ଟା ପଡ଼ି ରହିଲେ ବି ନିଦ ଆସୁନାହିଁ। କାହିଁକି ଆସୁନାହିଁ? କାରଣ ଆମେ ଶୋଇବାକୁ ପ୍ରସ୍ତୁତ ହେଇନେ। କାହିଁକି ହେଇନେ ନା ପୂର୍ବରୁ ଆମେ ଟିଭି ଦେଖୁଛେ, ମୋବାଇଲ ଦେଖୁଛେ, ଏବେ ପାଠ ପଢ଼ୁଛେ, କିଛି କାମ ଭିତରେ ଜଡ଼ିତ ରହିଛେ। ଆମେ ମନକୁ କେତେବେଳେ ଆଉ ପ୍ରସ୍ତୁତ କଲେ ଯେ ମୁଁ ଶୋଇବି? ଆମେ ତ ପ୍ରସ୍ତୁତ କରିଦେଇଛେ କାମ କରିବି। ମସ୍ତିଷ୍କକୁ ଆପଣ ୱାର୍କଲୋଡ଼ ଦେଇଦେଲେ, ଆମେ ଶାରୀରିକ ହିସାବରେ ଶୋଇବାକୁ ଗଲେ, କିନ୍ତୁ ମସ୍ତିଷ୍କ କେଉଁଠି ଶୋଇବ? ତାକୁ ହାଲକା କରିବାର ଦରକାର, ତାକୁ ୱାର୍କଲେସ୍ କରିବାର ଅଛି। ତେଣୁକରି ତା ପୂର୍ବରୁ 15 ମିନିଟ୍ ହେଉ, ଘଣ୍ଟାଟେ ହେଉ, ଅଧଘଣ୍ଟା ହେଉ, ଶୋଇକିରି ହେଉ ବା ବସିକି ହେଉ, ଏଇ ବ୍ରିଦିଂର ଏକ୍ସରସାଇଜ୍, ଧୀରେ ଧୀରେ ମନସ୍କ ହେବା ଶ୍ୱାସ ଉପରେ। ଶ୍ୱାସକୁ ଠିକ୍ କରିଦେଲେ ଆପଣ ମସ୍ତିଷ୍କ ହାଲକା ହେଇଯିବ, ବ୍ରେନ୍ରେ ଯାହା ସବୁ ଯାବତୀୟ ଜଞ୍ଜାଳ ଥିବ ତାହା ଧୀରେ ଧୀରେ ଦୂର ହୋଇଯିବ। ହାଲକା ହେଇଗଲା ପରେ ଆପଣ ଆରାମସେ ଶୋଇପାରିବେ। ଆପଣ ଘଣ୍ଟା ଘଣ୍ଟା ଶାରୀରିକ ହିସାବରେ ଶୋଇଲେ ମଧ୍ୟ ମନ ଶୁଏ ନାହିଁ, ଯେହେତୁ ମନକୁ ଆପଣ କାମ ଦେଇଥାନ୍ତି। ମନ ସେଇ ରିଲେଟେଡ଼୍ ଜିନିଷରେ ଘାଣ୍ଟି ହୁଏ, ବେଳେବେଳେ ସେଇ ରିଲେଟେଡ଼୍ ସ୍ୱପ୍ନ ମଧ୍ୟ ଆସେ। ତେଣୁକରି ଆମେ ମନକୁ କାମ ଦେଇ ଦେଇଛେ, ଆମେ ସେଥିପାଇଁ ଶାନ୍ତିରେ ଶୟନ କରିପାରୁନେ। ଶାନ୍ତିରେ ନ ଶୋଇଲେ ଜୀବନଟା ବେକାର ହେଇଯାଏ, ଶାରୀରିକ ହିସାବରେ ମନ ଠିକ୍ ରହେନି। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କାମ ଭିତରୁ ଆମେ କାହିଁକି କହୁ ଈଶ୍ୱର ଧ୍ୟାନ। ଈଶ୍ୱର ଧ୍ୟାନ ମାନେ ନୁହଁ ଯେ କୌଣସି ମନ୍ଦିରରେ ଯାଇକି ବା କୌଣସି ମୂର୍ତ୍ତି ପାଖରେ ବସିବା। ଧ୍ୟାନ କହିଲେ ଐଶ୍ୱରୀୟ ଧ୍ୟାନ। ଆପଣ ନିଜ ଆତ୍ମାକୁ, ନିଜ ମନକୁ ଧ୍ୟାନ କରିବେ। ଆପଣ ପାଠ ପଢ଼ି ବସନ୍ତୁ, ଟିକେ 10 ମିନିଟ୍ ଧୀର ହେଇଯିବେ, ସ୍ଥିର ହେଇଯିବେ, ଅନ୍ୟ ଦିଗ ପ୍ରତି ମନକୁ କାଢ଼ିଦେବେ। କର୍ମରେ ବସନ୍ତୁ, ଅନ୍ୟ ଦିଗ ପ୍ରତି ମନକୁ ଛାଡ଼ିଦେବେ, ସେ କର୍ମଟା ଠିକ୍ ହେବ। ଇଏ ଗୋଟେ ସାଧାରଣ ଜିନିଷ, ପ୍ରତ୍ୟେକ ସମୟରେ ଆପଣ କରିପାରିବେ। ଖାଇଲା ପୂର୍ବରୁ କାହିଁକି ଜଣେ ଧ୍ୟାନ କରନ୍ତି? ଖାଇଲା ପୂର୍ବରୁ ସାଧାରଣତଃ ଆମ ପରମ୍ପରାରେ ଅଛି ଧ୍ୟାନ। ଗୋଟେ ଧ୍ୟାନ କରିବା ଦ୍ୱାରା ଆପଣ ଭାବନ୍ତି ଯେ ମୁଁ ଖାଇବା ପାଇଁ ମସ୍ତିଷ୍କକୁ ଟ୍ରେଣ୍ଡ କଲି ଯେ ମୁଁ ଏବେ ଖାଇବି। ସିଏ ସେଇ ଅନୁସାରେ ଶାରୀରିକ ହିସାବରେ ପ୍ରସ୍ତୁତ ହୁଏ। ତେଣୁକରି ଆମେ ଧ୍ୟାନ କରୁ ମାନେ ଆପଣ ଖାଦ୍ୟକୁ ଧ୍ୟାନ କରିପାରନ୍ତି ଯେ ମୋ ପାଖରେ ଏଇସବୁ ଅନାଦି ଜିନିଷ ଅଛି, ମୁଁ ଏଇସବୁ ଖାଦ୍ୟ ଭାବେ ଗ୍ରହଣ କରିବି। ଧ୍ୟାନଟା ସେଠି ରଖିଲେ, ଅନ୍ୟ ଦିଗ ଉପରକୁ ମନ ଘୁରାଇ ଦେଲେ। ଆମେ ତ ମୋବାଇଲରେ ଦେଖୁଛେ, କାମର କ'ଣ କାମଟେ ଆସିଲା, କ'ଣ ହେଲା, ଆଡ଼େ ଖାଉଛେ। କେଉଁଠୁ ମନ ସେ କାମ କରିବ? କେଉଁ କାମ କରିବ? ମନ ଦୁଇଟା କାମ ଏକ ଆଡ଼େ କେମିତି କରିବ? ଡିଷ୍ଟର୍ବାନ୍ସ ହେବ। ତେଣୁକରି ଖାଦ୍ୟ ପ୍ରତି ଯଦି ସଚେତନ ହେଇଗଲେ, ସିଏ ମଧ୍ୟ ଯୋଗ ହେଇଗଲା। ପାଣି ପିଇବା ପ୍ରତି ସଚେତନ ହେଇଗଲେ, ସେ ଯୋଗ ହେଇଗଲା। ଏ ଗୋଟେ ଜିନିଷ। ତେଣୁ
ଏବେ ଯେଉଁଟା କହିଲେ, ଏଇଟା ହେଉଛି ନିଦ ପାଇଁକି ନିହାତି ଆବଶ୍ୟକ, ଯେଉଁଟାକି ଆମେ ତା ପୂର୍ବରୁ କରିବା ପାଇଁ।
ପ୍ରତ୍ୟେକ ଜିନିଷ
ଆଜିକାଲି ବର୍ତ୍ତମାନ ଆମର ସମାଜରେ ଲୋକମାନେ ଏତେ ସବୁ ଚିନ୍ତାଶୀଳ ରହୁଛନ୍ତି, ଅଧିକାଂଶ ଲୋକଙ୍କର ନିଦ ହେଉନି, ନିଦ ବଟିକା ଖାଇବାକୁ ପଡ଼ୁଛି। ତେଣୁ ଏଇଟା ବହୁତ ବଢ଼ିଆ କଥାଟିଏ, ଯେଉଁ ଆମେ ତାକୁ ସବୁ ମୋବାଇଲ ଦେଖିବା, ଟିଭି ଦେଖିବା ବନ୍ଦ କରି
ଗୋଟେ ଜିନିଷ ଏଇଠି ଘଣ୍ଟାଟେ ପୂର୍ବରୁ ପ୍ରତ୍ୟେକ ସ୍କ୍ରିନ୍ରୁ ଆଖି କାଢ଼ିଦେବାର ଅଛି। ନହେଲେ ଆପଣ ମନ କେବେ ହେଲେ ସ୍ଥିର ରହିବନି, ଆଖି ଉପରେ ଯନ୍ତ୍ରଣା ପଡ଼ିଥିବ, ନିଦ କେଉଁଠୁ ହେବ? ଆଉ ଆମେ ଟେକ୍ନିକାଲି ଯେତିକି କରିବା, ସାଧାରଣତଃ ସମସ୍ତେ ଜାଣନ୍ତି ଅନୁଲୋମ ବିଲୋମ, ଅର୍ଥାତ୍ ଅଲ୍ଟରନେଟ୍ ନଷ୍ଟ୍ରେଲ୍ ବ୍ରିଦିଂ। ଗୋଟେ ନାକରେ ପୁଡ଼ାରେ ଶ୍ୱାସ ଗଲେ ଆଉ ଗୋଟେ ନାକରେ ପୁଡ଼ାରେ ବାହାର କରୁ। ଅନେକ ଲୋକ ମଧ୍ୟ ଠିକ୍ସେ କରିପାରନ୍ତିନି, କାରଣ ଯେଉଁମାନେ ଏଇ ଟିଭି ଦେଖିକି, ୟୁଟ୍ୟୁବ୍ ଦେଖିକି କରନ୍ତି, ପ୍ରାୟ ଭୁଲ ହୁଏ। ତେଣୁକରି ପ୍ରତ୍ୟେକ ଜିନିଷ ପାଇଁକି ଗୋଟେ ଶାରୀରିକ ଶିକ୍ଷା ଦରକାର ରହିଥାଏ। ଏହାଦ୍ୱାରା କ'ଣ ହୁଏ ନା, ଆମେ ସାଧାରଣତଃ ଯେକୌଣସି ଅବସ୍ଥାରେ ଚକା ଆସନରେ ବସୁ ବା ଚେୟାରରେ ବସୁ ବା ଚୌକିରେ ବସୁ, ବିଶେଷ କଥା ହେଲା ମେରୁଦଣ୍ଡଟି ସିଧା ରହିବା ଦରକାର। କାରଣ ଆମେ ଯେହେତୁ ଶ୍ୱାସ ନେଉଛେ, ପ୍ରତ୍ୟେକ ନର୍ଭ ଗୁଡ଼ାକ ସଳଖ ହୋଇଥିଲେ ପ୍ରତ୍ୟେକ ଜାଗାକୁ ଶ୍ୱାସଟି ଠିକ୍ ରହିବ। ଆମେ ଜାଣିଛେ ଆମ ମେରୁ ହାଡ଼ରେ ତିନିଟି ମୁଖ୍ୟ ନାଡ଼ି ଯାଇଛି, ଇଡ଼ା ନାଡ଼ି, ପିଙ୍ଗଳା ନାଡ଼ି, ସୁଷୁମ୍ନା ନାଡ଼ି। ସେ ନାଡ଼ି ମାଧ୍ୟମରେ ଯଦି ଆପଣ ଶ୍ୱାସ ଠିକ୍ସେ ନେଇପାରିବେ, ଅର୍ଗାନ ଗୁଡ଼ାକ, ନର୍ଭ ଗୁଡ଼ାକ ଠିକ୍ ରହିପାରନ୍ତି। ତେଣୁକରି ସିଧା ବସିବେ। ଦକ୍ଷିଣ ହସ୍ତରେ ଧର ଆରମ୍ଭ କରୁଛେ। ଦକ୍ଷିଣ ହସ୍ତରେ ବୃଦ୍ଧାଙ୍ଗୁଳିରେ ଆମେ ଦକ୍ଷିଣ ପୁଡ଼ାକୁ ବନ୍ଦ କରୁଛେ। ହାତକୁ ଦେଖିବେ ଆମ ସିଧା ରହିବା ଦରକାର, ନାକ ସାମ୍ନାରେ ବାଧା ଆସିବା ଦରକାର ନାହିଁ, କାରଣ ଆମ ଶ୍ୱାସ କ୍ରିୟା କରୁଛେ, ସେ ବାଧା ହେଇକି ସେଇ ବାୟୁ ଯେମିତି ରିଟର୍ଣ୍ଣ ନ କରେ। ଏହି ସମୟରେ ଟେକ୍ନିକ୍ ହିସାବରେ ବହୁତ ଜିନିଷ ଅଛି, କିନ୍ତୁ ସାଧାରଣ ଟେକ୍ନିକ୍ଟି ମୁଁ ଏଇଠି ବତାଉଛି। ଶାରୀରିକ ହିସାବରେ ବହୁତ ଗୁଡ଼ିଏ ଟେକ୍ନିକ୍ ମଧ୍ୟ ଚେଞ୍ଜ ହେଇପାରେ। ଆପଣ ମଧ୍ୟ ମୁଦ୍ରାରେ ପ୍ରାଣାୟାମଟି କରିପାରିବେ, ବାୟୁ ମୁଦ୍ରାରେ। ଯେହେତୁ ବାୟୁଜନିତ କ୍ରିୟାଟି, ଏ ମୁଦ୍ରାଟି ବାୟୁ ମୁଦ୍ରା କୁହାଯାଏ। ବୁଢ଼ା ଆଙ୍ଗୁଠିରେ ବନ୍ଦ କରୁଛେ, ବାମ ପୁଡ଼ାରେ ଶ୍ୱାସ ଧୀରେ ଧୀରେ ନେଉଛେ। ଯାହା ମଧ୍ୟ କହିଥିଲି, ଶ୍ୱାସକ୍ରିୟା କଲାବେଳେ ଧ୍ୟାନ ରହିବା ଦରକାର। ସେମିତି ବାମ ପୁଡ଼ାରେ ଶ୍ୱାସ ଗଲାବେଳେ ଆମେ ଶ୍ୱାସ ଥଣ୍ଡା ଥଣ୍ଡା ଶ୍ୱାସ, ଶୀତଳ ଶୀତଳ ଶ୍ୱାସ ନେଉଛେ ଅନୁଭବ। ଯେତେ ଅଧିକ ସମୟ ନେଇପାରିବେ ଆପଣଙ୍କର ପାୱାର ଅନୁସାରେ ଧୀରେ ଧୀରେ ସେ ଶ୍ୱାସର ଟାଇମିଂ ମଧ୍ୟ ବଢ଼ିଯାଏ। ବନ୍ଦ କରୁଛେ ଶ୍ୱାସକୁ। ବୁଢ଼ା ଆଙ୍ଗୁଠିରେ ଡାହାଣ ପୁଡ଼ା ଆଗରୁ ବନ୍ଦ ଅଛି। ଶ୍ୱାସ ନେଇଗଲା ପରେ ଭିତରେ ଶ୍ୱାସକୁ ରଖି ବାମ ପୁଡ଼ାକୁ ବନ୍ଦ କରିଦେଉଛେ ମଝି ଆଙ୍ଗୁଠି ବ୍ୟବହାର କରିକି। କିଛି ସମୟ ଶ୍ୱାସକୁ ରଖୁଛେ। ଆର ମଧ୍ୟ ବୋଧେ ମ୍ୟାଥମେଟିକ୍ସ ଅଛି, ଟେକ୍ନିକ୍ ଅଛି, ଅନୁପାତ ଅଛି, କେତେ ନେବେ କେତେ ବନ୍ଦ କରିବେ, ତା ଭିତରକୁ ବର୍ତ୍ତମାନ ଯିବା ନାହିଁ। ଧୀରେ ଧୀରେ ଏଗୁଡ଼ା ଶିଖାଯାଏ। କିଛି ସମୟ ରଖିଲା ପରେ ହାତକୁ ସିଧା ଉଠାଇଦେବା। ଡାହାଣ ପୁଡ଼ାରୁ ବୁଢ଼ା ଆଙ୍ଗୁଠି କାଢ଼ିଦେଲେ ସମ୍ମୁଖ ଭାଗ ଯେ ଫାଙ୍କା ରଖିବାକୁ ଚେଷ୍ଟା କରିବା, ଏମିତି ନାକ ଆଗରେ ରଖିଦେବା ନାହିଁ। ହାତକୁ ଟିକେ ଉଠାଇ ଦେଇକି ଧୀରେ କିନି ଆରାମସେ ଶ୍ୱାସ ବାହାର କରିଦେବା। ବାହାରିଲା ବେଳେ ସେମିତି ଅନୁଭବ କରିବା, ଉଷୁମ ଉଷୁମ ବାୟୁ ବାହାରି ଯାଉଛି। ଯେତେ ସମ୍ଭବ ଅଧିକ ବାୟୁ ବାହାର କରିପାରିବେ। ପୁଣି ବନ୍ଦ କରିଦେଲେ କିଛି ସମୟ ଶ୍ୱାସକୁ ରଖିବେ ବାହାରେ। ଯେଉଁଥିରେ ଶ୍ୱାସ ବାହାର କରିଥିବା ପୁଣି ସେଇ ପୁଡ଼ାରେ ନେବା। ଡାହାଣ ପୁଡ଼ାରେ ବାହାର କଲେ ପୁନର୍ବାର ଡାହାଣ ପୁଡ଼ାରେ ଶ୍ୱାସକୁ ନେବା। ପ୍ରଥମେ ଆମେ ବାଁରେ ନେଇଥିଲେ, ଡାହାଣରେ ଛାଡ଼ିଛେ, ଡାହାଣରେ ନେଉଛେ। ସେମିତି ଦୀର୍ଘ ସମୟ ନେବା, ପୁଣି ବନ୍ଦ କରିକି ରଖିବା। ପୁଣି ଅଲ୍ଟରନେଟ୍ ନଷ୍ଟ୍ରିଲ୍ ବାମରେ ବାହାର କଲେ ପୁଣି ବାମରେ ନେବା। ଏଇ କ୍ରିୟାଟି ଜଣେ ଯଦି କରିପାରୁଛି, ସେ ଆରାମସେ ରୋଗମୁକ୍ତ ରହିପାରିବ। ଗୋଟିଏ କ୍ରିୟା ମଧ୍ୟ ଯଦି ତାର ଏଇ କ୍ରିୟା ସେ ଧରିନେଲା, ମୁଁ ଏଇ ଜିନିଷଟି ଅହରହ କରିବି, ଯେତେବେଳେ ସମୟ ପାଇଲି, ଅଧଘଣ୍ଟା ହେଉ, ଘଣ୍ଟାଟେ ହେଉ, 10 ମିନିଟ୍ ହେଉ, 15 ମିନିଟ୍ ହେଉ, ଯଦି କରୁଛି, ସେ ମଧ୍ୟ ରୋଗମୁକ୍ତ।
କରିବି।
କାରଣ ଆମେ ମୁଖ୍ୟ ଜିନିଷ ପାଇଗଲେ, ବାୟୁ। ଏତିକି ଜିନିଷ ଯଦି ଆମ ଶରୀର ହାଲକା ଅଛି, ଖାଦ୍ୟ ପେଟରେ ନାହିଁ, ପରିବେଶ ସୁସ୍ଥ ଅଛି, କାରଣ ଆମ ବାୟୁ ଗ୍ରହଣ କରିବା, ସେ ବାୟୁଟି ସୁସ୍ଥ ହେବା ଦରକାର, ଆବର୍ଜନା ନଥିବ, ତାହେଲେ ସେ ବେଶୀ ଭଲ ରେଜଲ୍ଟ ଦିଏ। ଯଦି ଦୁର୍ଗନ୍ଧ ଜାଗାରେ ବସି କରିବା, ତାହେଲେ ଆମର ସେଇ ବିକାର ବାୟୁ ପୁଣି ଯିବ। ତେଣୁକରି ସେ ଜାଗା ଗୁଡ଼ାକୁ ଆଭଏଡ଼ କରିବା। ପେଟଟି ଖାଲି ଥିବା ଦରକାର, ଅର୍ଥାତ୍ ଆମେ ଯଦି 2 ଘଣ୍ଟା ପୂର୍ବରୁ ଖାଇଥିବ ବି ଚଳିବ, କିନ୍ତୁ ପରିବେଶଟି ଟିକେ ଠିକ୍ ଥିବା ଦରକାର। ଏମିତି ବହୁତ ଜିନିଷ ଅଛି। ରୋଗ ଅନୁସାରେ ଯୋଗ ମଧ୍ୟ ଅଛି, କାହାକୁ କେଉଁ ସମସ୍ୟା ଅଛି ସେ ଅନୁସାରେ ଏଇ ସବୁ ଜିନିଷ, ବହୁତ ଗୁଡ଼ାଏ ଜିନିଷ ଅଛି।
ଯାହା ହଉ, ଆଜି ଆମେ ଶୁଣିଲୁ ଯୋଗାଚାର୍ଯ୍ୟ ପ୍ରମୋଦ କୁମାର ଯେ ବହୁତ କଥା କହିଲେ ଆମକୁ। ଆଉ ପୁଣି ଆମେ ସମୟ ସୁବିଧା ଦେଖିଲେ ଏଇ ଯୋଗ ବିଷୟରେ ବହୁତ କଥା ଆପଣଙ୍କୁ ଜଣେଇବୁ ସୁଯୋଗ ଦେଖି ବିଭିନ୍ନ ବିଷୟରେ। ଆଜି ଆପଣ ଯେତିକି ଶୁଣିଲେ ତାକୁ କାମରେ ଲଗେଇବେ, ନିଜେ ସୁସ୍ଥ ରହିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଯଦି ଆପଣ ଚାହିଁଲେ ମଧ୍ୟ ଆମକୁ କମେଣ୍ଟରେ କହିପାରିବେ ଯେ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି। ଆପଣ ଚାହିଁବେ ଆମେ ପୁଣି ଥରେ ତାଙ୍କୁ ଡାକିବୁ ଏବଂ ଏଇ ବିଷୟରେ ସବୁ ବିଭିନ୍ନ ପ୍ରକାର ପଚାରିବୁ। ଏବଂ ଧନ୍ୟବାଦ ଆପଣମାନଙ୍କୁ ସମସ୍ତେ। ଏଇ କାର୍ଯ୍ୟକ୍ରମ ପାଇଁ ଆଜି ପ୍ରମୋଦ ବାବୁଙ୍କୁ ଏଇ ଉପହାରଟି ଶିଳାଶ୍ରୀ ତରଫରୁ ଦେଉଛୁ ଏବଂ ଭାବୁଛୁ ପୁଣି କେତେବେଳେ ସୁଯୋଗ ଦେଖି ଆମେ ତାଙ୍କୁ ଡାକିବୁ, ପୁଣି ଏଇ ଯୋଗ ବିଷୟରେ କିଛି କଥା ଜାଣିବୁ ଏବଂ ଆପଣଙ୍କୁ ଜଣାଇବୁ। ଧନ୍ୟବାଦ, ନମସ୍କାର।
ନମସ୍କାର।